ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍ କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଭୁବନେଶ୍ୱର କଟକରେ ବଢୁଛି ସଂକ୍ରମଣ। ଜଣେ ଲୋକ ଏକାଧିକ ଲୋକଙ୍କୁ ସଂକ୍ରମିତ କରୁଛନ୍ତି, ତେଣୁ ଗୋଷ୍ଠୀ ସଂକ୍ରମଣ ପରି ସ୍ଥିତି ଉପୁଜିଲାଣି। ଯଦି ଦେଖିବା, ସଟଡାଉନ ପରେ ରେକର୍ଡ ଭାଙ୍ଗିଛି ଗ୍ରାଫ। ହଠାତ୍ 8000କୁ ଲଙ୍ଗ ଜମ୍ପ ମାରିଛି ଭାଇରସ। ଗତ କିଛି ଦିନ ପରେ ଖୋର୍ଦ୍ଧା ଜିଲ୍ଲାରୁ ପୁଣି ଥରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଚିନ୍ତା, ଗୋଷ୍ଠୀ ସଂକ୍ରମଣକୁ କିପରି ଭାବେ ରୋକାଯାଇପାରିବ। ଏହାକୁ ନେଇ ଆଜିର ଆଲୋଚନା, ବଢୁଛି ଗୋଷ୍ଠୀ ସଂକ୍ରମଣ। ମୋ ସହ ଆଲୋଚନାରେ ଭାଗ ନେଇଛନ୍ତି ବରିଷ୍ଠ ଚିକିତ୍ସକ ରାମଚନ୍ଦ୍ର ରାଉତ, ସ୍ୱାସ୍ଥ୍ୟକର୍ମୀ ଜଗନ୍ନାଥ ଚାଟାର୍ଜୀ ଓ ଜନସ୍ୱାସ୍ଥ୍ୟ ଅଭିଯାନ ଆବାହକ ଗୌରାଙ୍ଗ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଦେଖିବା ଏହି ରିପୋର୍ଟ।
ସଟଡାଉନ ପରେ ରେକର୍ଡ ଭାଙ୍ଗିଲା ଗ୍ରାଫ। ହଠାତ୍ 8000କୁ ଲଙ୍ଗ ଜମ୍ପ ମାରିଛି ଭାଇରସ। ଗତ କିଛି ଦିନ ପରି ଖୋର୍ଦ୍ଧା ଜିଲ୍ଲାରୁ ପୁଣି ଥରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଜିଲ୍ଲାରେ ସର୍ବାଧିକ 1840 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରୁ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକ ଜିଲ୍ଲାରେ ମଧ୍ୟ ସ୍ଥିତି ସାଂଘାତିକ ହେଲାଣି। କଟକରେ ମଧ୍ୟ 500 ନିକଟତର ହେଲାଣି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଏବେ ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ପରି ସ୍ଥିତି ଉପୁଜିଲାଣି। କାରଣ ଏଠାକୁ ବାହାରୁ ଅଧିକ ଲୋକେ ଆସୁଥିବାରୁ ସଂକ୍ରମଣ ବଢୁଛି। ଜଣେ ଲୋକ ଅତି କମରେ 200 ଲୋକଙ୍କୁ ସଂକ୍ରମିତ କରିପାରେ।
ଏଥିରେ 10 ହେଇପାରେ, କମି ବି ପାରେ, 12 ବି ହେଇପାରେ, କମି ବି ପାରେ। ସୋ ଆମେ ତ ଡେଲି ଆନାଲିସିସ୍ କରୁଛେ କେତେ ଆମର ବଢୁଛି, ଯୋଉଟା ବଢୁଛି କାହିଁକି ବଢିଲା ସେଟା ବି ଆନାଲିସିସ୍ କରୁଛେ, କୋଉ ପକେଟରେ ବଢୁଛି, କୋଉ ପକେଟରେ ଆମକୁ ଆହୁରି ସଷ୍ଟେନ୍ କରିବା ଦରକାର, ଏକ୍ସଟ୍ରା ବେଡ୍ କରିବା ଦରକାର, ଲଜିଷ୍ଟିକ୍ସ ବେଶୀ ଦବା ଦରକାର। ଡେଲି ମନିଟରିଂ ଆମେ କରୁଛୁ। ଆମେ ଏବେ ସବୁଦିନ ଆପଣମାନଙ୍କୁ ଜଣାଉଛୁ ଯେ we are monitoring 24x7। ତା ଉପରେ ବି ଯୋଉ ଆକ୍ସନ ନେବା କଥା ଆମର ସିନିୟର ଅଫିସର ମାନେ ଯିଏ ଅଛନ୍ତି ସେମାନଙ୍କର ଗାଇଡାନ୍ସରେ ଆମେ ତାଙ୍କୁ ଆକ୍ସନ ନେଉଛୁ। ସବୁ ଡିପାର୍ଟମେଣ୍ଟର ଇଣ୍ଟର କୋଅର୍ଡିନେସନରେ ଏ କାମ ହଉଛି, ଏଟା ହବ।
ସେପଟେ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ରହିଛି। ବେଡ୍ ସଂଖ୍ୟାରେ ବର୍ତ୍ତମାନ କିଛି ଅସୁବିଧା ରାଜ୍ୟରେ ନାହିଁ। ଆଇସିୟୁ 56%, ଭେଣ୍ଟିଲେଟର 33% ଓ ଜେନେରାଲ ବେଡ୍ 38% ଅକ୍ୟୁପେନ୍ସ ରହିଛି। ପଶ୍ଚିମ ଓଡ଼ିଶାରେ କେସ୍ ବଢୁଛି ଓ ଆଡମିସନ ବଢୁଛି, ମାତ୍ର ସେଥିରେ କିଛି ଅସୁବିଧା ନାହିଁ। ଯେଉଁଠି ଯେତେ ବେଡ୍ ଦରକାର ତାକୁ ଡେଲି ମନିଟରିଂ କରି ବେଡ୍ ବଢାଯାଉଛି। ସଂକ୍ରମଣ ରୋକିବାକୁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ସବୁଦିନ ଆମେ କହୁଛୁ ଆମେ ବେଡ୍ ସଂଖ୍ୟାରେ କିଛି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ସେଥିରେ ଦୁଇଟି ଜିନିଷ ଅଛି। ଗୋଟିଏ ଆମର ଆଇସିୟୁ ବେଡ୍ରେ ଅକୁପାନ୍ସି ଆରାଉଣ୍ଡ 53% ଅଛି, ଆଉ ଆମର ଭେଣ୍ଟିଲେଟର ଆରାଉଣ୍ଡ 33 to 35%, 36 point general bed ଅକୁପେସନରେ ଅଛି। ଦ୍ୱିତୀୟ ଜିନିଷ ହେଲା ଯୋଉଟା ଆପଣମାନେ କହୁଛନ୍ତି ବା ସମସ୍ତଙ୍କର କନସର୍ନ ଅଛି ଯେ ୱେଷ୍ଟର୍ଣ୍ଣ ଏରିଆରେ ଆପଣଙ୍କର କେସ୍ ବଢୁଛି, ଆଡମିସନ ରେଟ୍ ବଢୁଛି, କିନ୍ତୁ ସେଥିରେ ବି କିଛି ଅସୁବିଧା ନାହିଁ। ଆମ ପ୍ରଥମେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ତାପରେ ଆମର ଏସ୍ଏସ୍ ସାର୍ କହିଥିଲେ, ଡାଇନାମିକାଲି ଯୋଉଠି ଯେତେ ବେଡ୍ ଦରକାର ଆମେ ତାକୁ ଧୀରେ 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 ଡେଲି ମନିଟରିଂ ହଉଛି, ଯାହା ଦରକାର ଆମେ ବଢେଇ ଚାଲୁ।
ତେବେ ଟ୍ୱିନ୍ ସିଟିରୁ କରୋନା ଚେନ୍ ଭାଙ୍ଗିବା ପାଇଁ ଚାଲିଛି ଯୋଜନା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଆଜ୍ଞା ହଁ, ଇଏ ଥିଲା ଆମର ପୁରା ରିପୋର୍ଟ। ଆମେ ପ୍ରତିଦିନ ଆଲୋଚନା କରୁଛୁ, ପ୍ରତିଦିନ ଲୋକକୁ ସଚେତନ କରାଉଛୁ, କିନ୍ତୁ ତଥାପି ଭୁବନେଶ୍ୱର ଆଉ ଟ୍ୱିନ୍ ସିଟି କଥା ଯଦି ଦେଖିବା, ଦିନକୁ ଦିନ ସଂକ୍ରମଣର ହ୍ରାସ ମଧ୍ୟ ବଢି ବଢି ଚାଲିଛି। ମୋର ପ୍ରଥମ ପ୍ରଶ୍ନ ରହିବ ଗୌରାଙ୍ଗ ମହାପାତ୍ର ସାର୍, ଆପଣଙ୍କ ପାଖକୁ ଯିବି। ଯେଉଁଭଳି ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ଗୋଷ୍ଠୀ ସଂକ୍ରମଣ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଟ୍ୱିନ୍ ସିଟିରେ ତାହା ବଢି ବଢି ଚାଲିଛି। ଯଦି ଆମେ ଦେଖିବା ସଟଡାଉନ କଥା ଯଦି କହିବା, ସଟଡାଉନ ଗୋଟେ ପ୍ରକାର ଫେଲ୍ ମାରିଛି, କାହିଁକିନା ସଟଡାଉନ ବର୍ତ୍ତମାନ 8000 ସଂକ୍ରମଣ କ୍ରସ୍ କରିଯାଇଛି।
ଏ ଆପଣ ଯାହା କହୁଛନ୍ତି ଠିକ କଥା ଯେ ଗୋଷ୍ଠୀ ସଂକ୍ରମଣ ଆଜି ନୁହଁ, ଗୋଷ୍ଠୀ ସଂକ୍ରମଣ ହଉଥିଲା।
ଆଜ୍ଞା। ହୁଁ।
କାହିଁକିନା ଯେଉଁ ଦିନଠାରୁ ସରକାର କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ା ବନ୍ଦ କରିଦେଲେ, ଲୋକମାନେ ତ ଘରେ ରହିଲେ, ତେଣୁ ଘରେ ଗୋଷ୍ଠୀରେ ହିଁ ଗଲା।
ହୁଁ। ହୁଁ।
ତେଣୁ ଲଜିକାଲି ଗୋଷ୍ଠୀ ସଂକ୍ରମଣ ଆଗରୁ ହଉଥିଲା, ଏବେ ବି ଗୋଷ୍ଠୀ ସଂକ୍ରମଣ ହଉଛି।
ହୁଁ।
ଦ୍ୱିତୀୟ କଥା ଯୋଉଟା ଆପଣ କହିଲେ ସଟଡାଉନ, ଗୋଟିଏ ହେଉଛି ସଟଡାଉନର ଯୋଉ ଦିଟା ଦିଗ ଅଛି, ସରକାର ଗୋଟେ ଦିଗ ଉପରେ ଅଧିକା ଜୋର ଦଉଛନ୍ତି। କୋଉ ଦିଗ ନା ଲୋକମାନେ ଘରେ ରୁହନ୍ତୁ, ବାହାରକୁ ବାହାରୁନାହାନ୍ତି, ଯୋଉଟାକ ଫଳପ୍ରଦ ହଉଛି। ଆମେ ଦେଖୁଛୁ ଏଇଥର ଯେ ଲୋକମାନେ ପ୍ରକୃତରେ ଯୋଉ 2 ଦିନ ସଟଡାଉନ ହଉଛି, ଶନିବାର ରବିବାର, ଲୋକମାନେ ବାହାରକୁ ବାହାରୁନାହାନ୍ତି, ଲୋକମାନେ ଠିକ ଭାବରେ ସହଯୋଗ କରୁଛନ୍ତି ସରକାରଙ୍କ ନିଷ୍ପତ୍ତିକୁ।
ହୁଁ। ହୁଁ।
କିନ୍ତୁ ଯୋଉ ଦାୟିତ୍ୱଟା ସରକାରଙ୍କ ପାଖରେ ଅଛି ସଟଡାଉନର, ଯୋଉଟାକି ମୂଳରୁ କୁହାହେଇଛି, ଆଜି ପର୍ଯ୍ୟନ୍ତ ସରକାର କରୁନାହାନ୍ତି, ସେଇଟା ଉପରେ ସରକାର ସମ୍ପୂର୍ଣ୍ଣ ରୂପରେ ମାନେ ଦାୟିତ୍ୱହୀନ ଭଳିଆ ଚୁପ୍ ହେଇକି ବସିଛନ୍ତି। ସଟଡାଉନର ଉଦ୍ଦେଶ୍ୟ ହେଉଛି, ସଟଡାଉନ କରିବା ପୂର୍ବରୁ ସରକାର ଆଗ ଆକଳନ କରିବା ଦରକାର ଯେ ମୁଁ କେତିକି ଏରିଆ ସଟଡାଉନ କରିବି, ସେତିକି ଏରିଆରେ ମୋର କେତେ ଲୋକ ନିୟୋଜକ କରିବା ଦରକାର ଏବଂ ସେମାନେ ଘର ଘର ବୁଲି, ଯେହେତୁ ଗୋଟେ ସ୍କୋପ ମିଳିଛି ସରକାରଙ୍କୁ ଯେ ସବୁ ଲୋକ ଘର ଭିତରେ ଅଛନ୍ତି, ତେଣୁ ସରକାରଙ୍କ ପାଖରେ ସୁଯୋଗ ତିଆରି କରିଛନ୍ତି ସରକାର ଯେ ପ୍ରତ୍ୟେକ ଘରକୁ ଯାଇକିରି ପ୍ରତ୍ୟେକ ଲୋକଙ୍କର ସ୍କ୍ରିନିଂ କରିବେ ଏବଂ ସେଠି ଯେଉଁମାନଙ୍କର ସିମ୍ପଟମ୍ ବାହାରୁଛି ସେମାନଙ୍କୁ ଗୋଟେ ଜାଗାକୁ ଆଇସୋଲେସନକୁ ନେବେ ଏବଂ ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି କିମ୍ବା କୌଣସି ପଜିଟିଭ ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଆଉ ଗୋଟେ ଜାଗାକୁ ନେଇକି ତାକୁ ରଖିବେ।
ହଁ, କିନ୍ତୁ କେବେ ସାର୍, ଆଉ କେତେ ଦିନ ଟାଇମ୍ ଦରକାର?
ୟା ଟାଇମ୍ ନୁହଁ, ଏଇ
କାହିଁକିନା ଏଇ ଯୋଉ ସଂକ୍ରମଣ ଯୋଉ ବଢି ବଢି ଚାଲିଛି, ଏ କ'ଣ କେବଳ କ'ଣ ଯୋଜନା, କ'ଣ କେବଳ ଯୋଜନା ଭିତରେ ରହିଥିବ, ଆମେ ଯିବା, ଆମେ କରିବା, ଆମେ ଟେଷ୍ଟ କରିବା, କିନ୍ତୁ କିଛି ଫଳପ୍ରଦ ହିଁ ହଉନି, ସଂକ୍ରମଣ ଆହୁରି ଅଧିକ ବଢୁଛି।
ହବ ଯୋଜନା। ଶୁଣନ୍ତୁ, ଏଟା ତ କରୁନୁ, ଆମେ କରିନୁ, ଏଟାକୁ ଫଳପ୍ରଦ ହବ କେମିତି?
ହୁଁ ହୁଁ
ଏପର୍ଯ୍ୟନ୍ତ ଭୁବନେଶ୍ୱର ଯଦି କୁହାଯିବ ତାହେଲେ 28ଟି ମାତ୍ର ଟିମ୍ କରିଛନ୍ତି, ଯୋଉଟାକୁ ଭୁବନେଶ୍ୱର 10% ଏରିଆକୁ ହିଁ କଭର କରିପାରିବ।
ହୁଁ
ଭୁବନେଶ୍ୱର ଏରିଆକୁ ପୁରାକୁ କଭର କରିବା ପାଇଁ ଆହୁରି 100 ଟିମ୍ କରିବା ଦରକାର ଏବଂ 100 ଟିମ୍ ଏଇ 2 ଦିନ ସୁଯୋଗ ନେଇକରି ସବୁ ଲୋକକୁ, ସବୁ ଚେନ୍କୁ ବନ୍ଦ କରିଦେବା କଥା।
ହୁଁ
ସରକାର କରିପାରିବେ ଏଟା, ଲୋକ କରିପାରିବେ?
ହୁଁ
ଲୋକ ତ ଅଲରେଡି ସଟଡାଉନ ଦିନ ଘରେ ରହୁଛନ୍ତି।
ହୁଁ
ତେଣୁ ତାଙ୍କ ଲୋକମାନେ ତାଙ୍କ ଦାୟିତ୍ୱଟା କଲେ, କିନ୍ତୁ ସରକାରଙ୍କର ଯୋଉ ଦାୟିତ୍ୱ ଯେ ସେମାନଙ୍କୁ ଡୋର ଟୁ ଡୋର ବୁଲିକି ତାଙ୍କୁ ଆଇଡେଣ୍ଟିଫାଇ କରିକି ଚେନ୍ଟାକୁ ବ୍ରେକ୍ କରିବା, ତାକୁ ଆଇସୋଲେସନରେ ରଖିବା ଏବଂ ସେପାରେଟ୍ କରିବା, ସେଇ କାମଟା ଜମା ହଉନି।
ହୁଁ ହୁଁ
ଯାହା ଫଳରେ କି 2 ଦିନ ସିନା ରହିଗଲେ, ଚତୁର୍ଥ ପୁଣି ଏଥିରେ ପ୍ରୋବ୍ଲେମ କ'ଣ ହେଉଛି, ଯେତେବେଳେ ଘରେ ରହୁଛନ୍ତି, ଗୋଟିଏ ଯଦି ପଜିଟିଭ ଅଛି ଘରେ, ଆମର ଯଦି ସ୍ଲମ୍ ଏରିଆକୁ ଦେଖିବି ତାହେଲେ ଗୋଟିଏ ଘରେ ଆଉ 5 ଜଣ ଅଛନ୍ତି ଏବଂ 5 ଜଣଙ୍କୁ ସେଇ 2 ଦିନ ଭିତରେ ସ୍ପ୍ରେଡ୍ କରିଯାଉଛି।
ହୁଁ ହଁ ହଁ,
ଏବଂ ମଙ୍ଗଳବାରକୁ ଜଣେ ଲୋକ ଯାଇଥାନ୍ତା ସଟଡାଉନ ନ କରିଥିଲେ, ଏବେ ମାର୍କେଟକୁ ସେଇ ଘରୁ 5 ଜଣ ଲୋକ ମାର୍କେଟକୁ ଯାଉଛନ୍ତି ଏବଂ ମାର୍କେଟ ଆହୁରି ଡବଲ ଗହଳି ହେଉଛି ଏବଂ ଯାହାଫଳରେ କି ସ୍ପ୍ରେଡ୍ ଅଧିକା ହେଉଛି।
5 ଜଣ ଉଠୁଛନ୍ତି। ହୁଁ
ତେଣୁ ଏଟାକୁ ଲୋକଙ୍କ ଦ୍ୱାରା ନୁହଁ, ଏଟା ସରକାର ସ୍ପ୍ରେଡଟାକୁ ବଢାଉଛନ୍ତି, ଯେହେତୁ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ଗୁଡ଼ା କରୁନାହାନ୍ତି, ଲୋକଙ୍କୁ ସର୍ଭେ କରିକିରି ଆଇଡେଣ୍ଟିଫାଇ କରୁନାହାନ୍ତି ଆର୍ଲି ଷ୍ଟେଜରେ, ଯେତେବେଳେ ଘରେ ଲୋକ ରହୁଛନ୍ତି ତାଙ୍କୁ ଆଇସୋଲେସନକୁ ନେଉନାହାନ୍ତି, ଯାହାର ପ୍ରଭାବ ପଡୁଛି ସୋସାଇଟି ଉପରେ ଏବଂ ଆପଣଙ୍କର ଗ୍ରାଫ ଉପରକୁ ଚଢି ଯାଉଛି।
ହୁଁ ହୁଁ ନିହାତି ଭାବରେ ଆଜ୍ଞା, ନିହାତି ଭାବରେ।
ଯଦି ଏଇ କାମଟା କରନ୍ତେ ସରକାର, ତାହେଲେ ନ୍ୟାଚୁରାଲି ସରକାରଙ୍କ ଦ୍ୱାରା ଏହାକୁ କଣ୍ଟ୍ରୋଲ କରାଯାଇପାରନ୍ତା।
ନିହାତି ଭାବରେ ଜଗନ୍ନାଥ ସାର୍, ଯେମିତିକି ଆମେ ଭାବିଥିଲେ ଯେ ସଟଡାଉନ ହବ, ଶନିବାର ରବିବାର ଲୋକ ଘରେ ରହିବେ, ଆମେ ଗୋଟେ ଚେନ୍କୁ ଗୋଟେ ଆମେ ଭାଙ୍ଗି ପାରିବା, କରୋନା ଚେନ୍କୁ ଆମେ ରୋକିପାରିବା, କିନ୍ତୁ ଏଇ ଯୋଉ ସଟଡାଉନ ନିହାତି ଭାବରେ ଫେଲ୍ ମାରିଛି।
ନାଇଁ, ଆମର ପ୍ରୋବ୍ଲେମ୍ ହେଉଛି ଆମେ ଗୋଟେ ଭାଇରସ୍ ଉପରେ ଟୋଟାଲି କନସେନ୍ଟ୍ରେଟ୍ କରିଦେଇଛୁ ଯେ ଖାଲି ଭାଇରସ୍ ବୁଲୁଛି, ଲୋକ ସଂକ୍ରମିତ ହେଉଛନ୍ତି, ଆଉ ସେ ଭାଇରସଟା ମାରିବାଟା ଆମର ପରମ କର୍ତ୍ତବ୍ୟ।
ହୁଁ ଆଚ୍ଛା।
କିନ୍ତୁ ବାହାରେ ଡକ୍ଟରମାନେ କହିଲେଣି ଏଟା ହେଉଛି 10% ଇନଫେକ୍ସନ୍, 90% ଏନଭାୟରନମେଣ୍ଟ। ଏକଥା ଗତଥର ବି ମୁଁ କହିଛି। ମୁଁ ପ୍ରଥମେ ଗୋଟେ ନୋଟ୍ ଲେଖିଥିଲି ବୋଧେ ଫେବୃଆରୀ କି ମାର୍ଚ୍ଚ ମାସରେ ଯେ ଏଇଟା କେବଳ ଗୋଟେ ଭାଇରସ୍ ସଂକ୍ରମଣ ନୁହଁ, ଆମେ ବିଗତ 10 ବର୍ଷ ହେଲା ଗୋଟେ ଭାରି ପଲ୍ୟୁଟେଡ୍ ଏନଭାୟରନମେଣ୍ଟରେ ଅଛୁ।
ହୁଁ ହୁଁ
ଆମ ମାନେ ଇଏରେ 84,000 କେମିକାଲ ବୁଲୁଛି, ସେଇ 84,000 କେମିକାଲର 6 କୋଟି ତାର କମ୍ପାଉଣ୍ଡ ବୁଲୁଛି। ଆମେ ପ୍ରତିଦିନ 7 ଲକ୍ଷ ସେଇ କମ୍ପାଉଣ୍ଡରେ ଏଫେକ୍ଟ ହେଉଛୁ, ଆଉ 21 ଲକ୍ଷ ଅନ୍ୟ ଟକ୍ସିନରେ ସଂକ୍ରମିତ।
ହୁଁ
ମୁଁ 2019ରେ ଯାଇଥିଲି ଦିଲ୍ଲୀ, ସେଠି ମୋତେ ଡକ୍ଟରମାନେ କହିଥିଲେ, ଆଜ୍ଞା ଏବେ କ'ଣ କହିବା, ସମସ୍ତଙ୍କର ସ୍ମୋକର୍ସ ଲଙ୍ଗସ୍, ଦିଲ୍ଲୀବାସୀ ଦିନକୁ 100ଟା ସିଗାରେଟ୍ ପିଉଛନ୍ତି।
ହୁଁ
ତେଣୁ ଏବେ ଆମେ ଯେଉଁ ଦେଖୁଛୁ ଯେ ମାନେ ଯେଉଁ ରେସ୍ପିରେଟରୀ ଡିସଅର୍ଡର ହେଉଛି, ଅକ୍ସିଜେନ୍ ଲାଗୁଛି, ଏଇଟା ନୂଆ କଥା ନୁହଁ। କ୍ରନିକ୍ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିସଅର୍ଡର ଆମ ପାଖରେ ବହୁତ ଦିନ ହେଲା ଅଛି। ଏଇ ଯେଉଁ ଗ୍ଲାସି ପ୍ୟାଚ୍ ଓପାସିଟି ଆମେ କହୁଛୁ, ଏଇଟା 1984ରୁ ଆମେ ଦେଖିକି ଆସିଛେ, 7ଟା ରୋଗ ଏହାର ଅଛି।
ହୁଁ
ଆଉ ସିଓପିଡ଼ିରେ ପାଖାପାଖି ଲକ୍ଷେ ଲୋକ ମରନ୍ତି ପ୍ରତିବର୍ଷ। ସେଇ ସିଓପିଡ଼ି କୁଆଡ଼େ ଗଲା, ଇନଫ୍ଲୁଏଞ୍ଜା କୁଆଡ଼େ ଗଲା, ଅଲଗା ରେସ୍ପିରେଟରୀ ଡିସଅର୍ଡର, ଆଜମା କୁଆଡ଼େ ଗଲା, ସବୁ ଏବେ କୋଭିଡ ହେଇଗଲାଣି।
ହଁ,
ଆମେ ସବୁ ଜିନିଷକୁ କୋଭିଡରେ ଯୋଡ଼ି ଯୋଡ଼ି ଯାଉଛୁ। ଆମର ଖିଆଲ ନାହିଁ ଯେ ଆମର ଏପର୍ଯ୍ୟନ୍ତ ପ୍ରମାଣ ହେଇନି ଯେ କୌଣସି ଭାଇରସ ଏସବୁ କରୁଛି।
ହୁଁ ହୁଁ
ତେଣୁ ଡକ୍ଟରମାନେ ୟାର ସମାଧାନ ବି କହିଛନ୍ତି। ସେ କହିଛନ୍ତି ଯେ ବଡିରେ ଟକ୍ସିନ୍ ବଢ଼ିଗଲେ ବଡି ଡିଟକ୍ସିଫାଇ କରେ, ଡିଟକ୍ସିଫାଇ ଏଇ ଥଣ୍ଡା, ଜ୍ୱର, ରାସ୍, ଡାଇରିଆ, ଭମିଟିଂ ଏଇସବୁରେ କରିବ।
ହୁଁ
ତେଣୁ ଏଲିମିନେସନଟା ଷ୍ଟପ୍ କରିଦେବା ଉଚିତ ନୁହଁ। ଆମେ ଟିକେ ଏଲିମିନେସନ ଯାହା ବାହାରି ଯାଉଛି ଦେହରୁ ତାକୁ ରେସ୍ପେକ୍ଟ କରିବା କଥା, ଆଉ ବଡିକୁ ଷ୍ଟ୍ରଙ୍ଗ କରିବା କଥା ଅନ୍ୟ ଭିଟାମିନ୍, ମିନେରାଲ ଏସବୁ ଦେଇକି, ଆଉ ଏଲିମିନେସନ ଅର୍ଗାନ ଗୁଡ଼ା ଯେମିତି ଠିକ୍ ଭାବରେ ପରଫର୍ମ କରୁଛି ସେଇଟା ଆମକୁ ଦେଖିବା କଥା।
ହୁଁ
ଆଉ ଯେଉଁମାନେ ଏକଥା କହୁଛନ୍ତି ସେମାନେ ତାଙ୍କ ମତରେ ଟ୍ରିଟମେଣ୍ଟ କରିକି 100% ସଫଳତା ପାଇଛନ୍ତି।
ତେଣୁ ଆମକୁ ଟିକେ ଆପ୍ରୋଚଟା ଚେଞ୍ଜ କରିବାକୁ ପଡ଼ିବ।
ନିହାତି ଭାବରେ ରାମଚନ୍ଦ୍ର ସାର୍, ଯେମିତିକି ବର୍ତ୍ତମାନ ଆମର ସରକାର ଯେତେବେଳେ କହିଲେ ଯେ ବର୍ତ୍ତମାନ ପ୍ଲାଟୋ ଷ୍ଟେଜ୍ ଚାଲିଛି ବା ସ୍ଥିତାବସ୍ଥା ଷ୍ଟେଜ୍ରେ ବର୍ତ୍ତମାନ ଅଛି, ନା କରୋନା ଆଗକୁ ବଢ଼ିବ ନା କମିବ, କିନ୍ତୁ ଏଇ ଯେଉଁ ପ୍ଲାଟୋ ଷ୍ଟେଜ୍ କାହିଁକି ଭାଙ୍ଗିଗଲା ହଠାତ୍ ସଡନ୍ ଏମିତି କାହିଁକି ସେ ହାଇ ଜମ୍ପ କଲା 8000କୁ, 6000ରୁ ସିଧା 8000?
ତାର କେତେ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣ, ଆମେ ଯେଉଁ ପ୍ରଥମ କହୁଥିଲେ ଯେଉଁ ପ୍ଲାଟୁ ଷ୍ଟେଜ୍ ହେଇଛି ବା ଯେତିକି ସଂଖ୍ୟା ଅଛି ସେତିକି ସଂଖ୍ୟାରେ ସୀମିତ ରହିବ ବହୁତ ଦିନ ଧରି, ସେଇଟା ହେଲା ନାହିଁ, ସେଇଟା ବଢ଼ିଲା। ଏଇଟା ହେଲା ରେଟ୍ ଅଫ୍ ଇନଫେକ୍ସନ୍ ବଢ଼ିଗଲା। ତାପରେ ଯେତିକି ନମ୍ବର ଟେଷ୍ଟ ହେଉଥିଲା ପ୍ରତିଦିନ 40,000ରୁ 45,000, ସେଇଟା ବି ବୃଦ୍ଧି ପାଇଲା ଏବଂ କେଉଁ କେଉଁ ଜାଗାରେ କ୍ୱାଲିଟି ଅଫ୍ ଟେଷ୍ଟିଂଟା ବଢ଼ିଲା। କ୍ୱାଲିଟି ଅଫ୍ ଟେଷ୍ଟିଂ ବଢ଼ିଲା କ'ଣ? ଯେଉଁମାନେ ବେଶୀ ଭଲନରେବୁଲ୍, ଯେଉଁମାନେ ଟାଉନରେ ରହୁଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ତାଙ୍କର ସବୁ ଟେଷ୍ଟ କରିବା ଫଳରେ ବହୁତ ଗୁଡ଼ିଏ ପଜିଟିଭ୍ ବାହାରିଲେ। ଏବେ ଜଣାପଡ଼ୁଛି ଯେ ଇନଫେକ୍ସନ୍ ଅତିମାତ୍ରାରେ ବଢ଼ିଯାଇଛି ଏବଂ ତାକୁ ଯଦି ଆମେ କଣ୍ଟ୍ରୋଲ ନ କରିବା, ସେଟା ଗୋଷ୍ଠୀ ସଂକ୍ରମଣରେ ହେବ। ଗୋଷ୍ଠୀ ସଂକ୍ରମଣ ହେଉଛି କ'ଣ? ଯେତେବେଳେ ପ୍ରାୟ everybody is likely to get the infection, ଯାହାକୁ ମାନେ ତାକୁ ହେଇଯାଇପାରେ।
ମାନେ ଲୋକମାନେ ଏବେ ବି ବହୁତ କନଫ୍ୟୁଜ୍ ଥିବେ ଯେ ଗୋଷ୍ଠୀ ସଂକ୍ରମଣଟା କ'ଣ, ତାକୁ ଟିକେ ଡେସ୍କ୍ରାଇବ୍ କରିବ।
ମାନେ ଏଇଟା ମୁଁ ଏଥିରେ କହିବାକୁ ଚାହୁଁଛି, ୟାର ଗୋଟିଏ ସୋର୍ସ ହେଲା ଯେ ଯିଏ ପେସେଣ୍ଟ ବା ଯିଏ the person who is harbouring the virus. Chatterjee sir ଯେଉଁ ଆଗରୁ କହୁଥିଲେ, ପ୍ରକୃତରେ ଭାଇରସ୍ ଯୋଗୁଁ ଯେତିକି ମଣିଷ କ୍ଷତି ହେଉଛି ବା ମୃତ୍ୟୁମୁଖରେ ପଡ଼ୁଛନ୍ତି, ସେଇଟାକୁ ଆମେ ପୁରା 100ରୁ 100 ସତ ବୋଲି ଭାବିପାରିବା ନାହିଁ। ସୁପର ଇନଫେକ୍ସନ୍ ହେଇକି ଅନ୍ୟ ଗୁଡ଼ିଏ ଯେତେ ଲଙ୍ଗସ୍ ଡିଜିଜ୍ ଅଛି, ମୁଖ୍ୟ ଗୋଟିଏ କାରଣ କରୁଛି ଭାଇରସ୍, କୋଭିଡ଼ ଭାଇରସ୍, ସେଇଟା ହେଉଛି ନିମୋନିଆ, ଭାଇରାଲ ନିମୋନିଆ। ତା ସହିତ ଯେଉଁଗୁଡ଼ା ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ଆମେ କହୁଛନ୍ତି କୋମର୍ବିଡ଼ିଟି, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଷ୍ଟ୍ରୋକ୍ ଅଛି ବା କ୍ୟାନ୍ସର ଅଛି ବା ଅନ୍ୟ କ୍ରନିକ୍ ଇନଫେକ୍ସନ୍ ଅଛି, କିଡ଼ନୀର ଡିଜିଜ୍ ଅଛି, ସେଗୁଡ଼ିକ ତ ଗୋଟେ ପଟ ଗଲା। କିନ୍ତୁ ଆଉ ଗୋଟେ ପଟେ ଆମେ ଦେଖିବାକୁ ପଡ଼ିବ ଯେ ଲଙ୍ଗସ୍ ଡିଜିଜ୍, ଚେଷ୍ଟ ଡିଜିଜ୍, ଯେଉଁଗୁଡ଼ା ସ୍ପେସିଫିକ୍ ପଲମୋନାରୀ ଡିଜିଜ୍, ଆମର pulmonary disease is directly related to the environmental pollution. ଆପଣ ଦେଖିବେ ଯେଉଁମାନେ ସ୍ମୋକ୍ କରୁନାହାନ୍ତି, ମୋତେ ବହୁତ ଭଲ ଲାଗିଲା ସେ ଯେଉଁ କଥାଟି କହିଲେ, ସେକେଣ୍ଡାରୀ ସ୍ମୋକ୍ ବା ଯେଉଁ ଡଷ୍ଟ ବା ଯେଉଁ ହାର୍ମଫୁଲ୍ ସବଷ୍ଟାନ୍ସ ଯେଉଁଗୁଡ଼ା ବାୟୁମଣ୍ଡଳରେ ଅଛି, ବାୟୁମଣ୍ଡଳରେ ବାୟୁ ଏମିତି ହେଲାଣି ଯେ it is not fit for respiration. ଆମେ ଘରେ ଅକ୍ସିଜେନର ଲଗାଉଛେ ଏସି। ଏବେ କିନ୍ତୁ କେତେ ଗୁଡ଼ିଏ ଷ୍ଟଡି କଲେଣି ଯେ ଏସି ଟେମ୍ପରେଚର ରେଗୁଲେଟ୍ କରୁଛି ଏବଂ କମାଉଛି, ଅକ୍ସିଜେନ୍ ଆମକୁ ଦେଉଛି, କିନ୍ତୁ ତା ସହିତ ପୁଣି ହେଉଛି କ'ଣ ନା ବ୍ୟାକ୍ଟେରିଆ ଆଉ ଭାଇରସର ଗ୍ରୋଥ୍ ବି ବଢ଼ଉଛି। ଏସିରେ ଯେଉଁ ଲୋକ ରହିଲେ ସେମାନେ ପରୋକ୍ଷରେ ବାହାର ଟେମ୍ପରେଚରକୁ ବଢ଼େଇଲେ, କାରଣ ଥର୍ମୋଡାଇନାମିକ୍ସ ଲ ଅନୁସାରେ temperature, heat can not be created, neither it be destroyed, it will be transport from one person to other person. ଏଠି ଯଦି ଆମେ 10 ଡିଗ୍ରୀରେ ରହିବା, ବାହାରଟା ଆହୁରି ପୁଣି 10 ଡିଗ୍ରୀ ବଢ଼ିଯିବ। ଆମେ ଯେତିକି କମାଇବା, ବାହାରେ ସେତିକି ବଢ଼ିଯିବ। That will be harmful to others. ଇଏ ଗୋଟିଏ ଗଲା। ମୁଖ୍ୟତଃ କାହିଁକି ଆମର ବଢ଼ିଲା, ବଢ଼ିବାର ବଢ଼ୁ, କିଛି ବହୁତ ଅସୁବିଧା ନାହିଁ। ଲୋକମାନେ ଆସନ୍ତୁ, ଯେଉଁମାନେ ନିଜେ ଭାବୁଛନ୍ତି ଯେ ମୁଁ ସଂକ୍ରମିତ ବା ମୋର ସଂକ୍ରମିତ ହେବାର ଚାନ୍ସ ଅଛି, ସେମାନେ ଯଦି ଟେଷ୍ଟ କରିଦେବେ, they will come so that will know the total magnitude of the disease. ଆମେ ଗୋଟେ ଯେ ଆକଳନ କରୁଛେ କେତେ ହିଡେନ୍, ଗୋଟେ ହେଉଛି ଆଇସବର୍ଗ ଫେନୋମେନନ୍। ମୁଁ ଏଇଟା ଆଜି ଏଇଠି କହିବା ପାଇଁ ଚାହୁଁଛି। ଆଇସବର୍ଗ ଫେନୋମେନନ୍ ହେଉଛି ଯେମିତି ଗୋଟିଏ ବରଫ ଭେଳା ସମୁଦ୍ରରେ ଭାସୁଥାଏ, ତାର ଅଳ୍ପ ଉପରକୁ ଦେଖାଯାଇଥାଏ ଆଉ ତଳକୁ ବହୁତ ଥାଏ, ସେଟା ଦେଖାଯାଏନି। ଭିଜିବୁଲ୍ ଇନଫେକ୍ସନ୍ ଛୋଟ ରହିଛି, ଭିତରେ ଆହୁରି ହିଡେନ୍ ଇନଫେକ୍ସନ୍ ରହିଛି। ହିଡେନ୍ ଇନଫେକ୍ସନ୍ଟା କ'ଣ ନା ମାଇଲ୍ଡ ହେଇପାରେ, ସବ୍ କ୍ଲିନିକାଲ ହେଇପାରେ ବା କ୍ଲିନିକାଲ ହେଇପାରେ। ଆମେ କେବଳ କ୍ଲିନିକାଲ ଗୁଡ଼ା ଜାଣୁଛେ, ଯେଉଁଗୁଡ଼ା ୟେଟ୍ ଟୁ ବି ଡିଟେକ୍ଟେଡ୍ ସେଗୁଡ଼ା ଆମେ ଜାଣିପାରୁନାହିଁ। ଏବେ ସାଇନ୍ସ ବି ସେତେ ପର୍ଯ୍ୟନ୍ତ ଯାଇନି ଯେଉଁଟା ଜାଣିପାରିବ ଯେ ମୋତେ 4 ଦିନ ପରେ କୋଭିଡ଼ ହେବ, ଏମିତି କହିପାରିବାନି ଆମେ। ମୋର ଯେତେବେଳେ ଓଭର୍ଟ ଭାଇରାଲ ଲୋଡ୍ ବେଶୀ ହେଇଗଲା ମୋ ଦେହରେ, ସେଇ ଟେଷ୍ଟଟା ଯେତେବେଳେ ମୁଁ କଲି ପଜିଟିଭ୍ ବାହାରିଲି। ମୋର ଯଦି ଆଜି ଧରନ୍ତୁ ଜଣଙ୍କ ମୋ ପାଖରେ ଯିଏ ବସିଛନ୍ତି ତାଙ୍କର କୋଭିଡ଼ ଅଛି, ମୁଁ ତାଙ୍କ ସାଙ୍ଗରେ ଆଜି ଦିନ ଯାକ ବୁଲୁଛି, ମୋତେ ଇନଫେକ୍ସନ୍ ହେଇଛି, କିନ୍ତୁ ଇନଫେକ୍ସନ୍ ଏତେ ଜୋର ନାହିଁ ଯେଉଁଟାକି ଡିଟେକ୍ଟ କରିପାରିବା। ଯେତେବେଳେ ମୁଁ କୋଭିଡ଼ର ମୋର ଭାଇରାଲ ଲୋଡ୍ ଅଧିକା ହେବ, ଟେଷ୍ଟ ସେତେବେଳେ ପଜିଟିଭ୍ ଆସିବ। ଆମେ ସେଇଭଳିଆ ଲୋକଙ୍କୁ ଚାହୁଁଛୁ ଯେ ଯାହାଙ୍କଠୁ ଅନ୍ୟଠିକି ଟ୍ରାନ୍ସମିଟ୍ ହେବ।
ସାର୍, ଯଦି ଯେଉଁମାନେ କରୋନା ସଂକ୍ରମଣ ହେଇସାରିଛନ୍ତି, ସେମାନେ ଠିକ୍ ବି ହେଇଯାଇଛନ୍ତି, ତାପରେ କେତେ ଦିନ ଏମିତି ସମୟ ଥାଏ ମାନେ କରୋନା ବ୍ୟାପିବାର, ନା ଏମିତି ପୁଣି ଯଦି ସଂସ୍ପର୍ଶରେ ପଳେଇ ଆସିବେ ପୁଣି ତାକୁ କଣ୍ଟିନ୍ୟୁ ଆଉଥରେ?
କ୍ୟାରିୟର ଷ୍ଟେଜରେ ରହିଲେ ସେମାନେ ବ୍ୟାପିବ। କ୍ୟାରିୟର ଷ୍ଟେଜ ବିଶେଷ ନାହିଁ, କିନ୍ତୁ ଏଠି ଆମେ ପୁରା 100ରୁ 100 ମାନେ ଠିକ୍ କରି କହିପାରିବାନି ଯେ ସେମାନଙ୍କଠୁ ଇନଫେକ୍ସନ୍ ହେବ ନାହିଁ। There is chances.
There is very less chances. ଯେମିତି ଆମର ଟୀକା ଯୋଡ଼ିଏ ଡୋଜ୍ ଯିଏ ଦେଇଛି, କୋଭିସିଲ୍ଡ ହଉ, କୋଭ୍ୟାକ୍ସିନ୍ ହଉ, ତାର there is very little chance to be get infected. Infected ହେବାର କମ୍ ଚାନ୍ସ ଏବଂ ମୃତ୍ୟୁ ମୁଖରେ ପଡ଼ିବାର ଚାନ୍ସ ବହୁତ କମ୍, ରେୟାରଲି।
କମ୍ ଚାନ୍ସ, ବହୁତ କମ୍, ନିହାତି ଭାବରେ।
ତାର ନିଶ୍ଚୟ ପ୍ରୋଟେକ୍ସନ୍ ରହୁଛି, 6 ମାସରୁ ବର୍ଷ ପର୍ଯ୍ୟନ୍ତ ରହୁଛି।
ଆଜ୍ଞା।
ତେଣୁ ଏବେ ଲୋକମାନଙ୍କର ଆପଣ ଦେଖନ୍ତୁ, ମୁଁ ଆରଥରକ ବି କହିଥିଲି, ଲୋକମାନେ ଏବେ ଟେଷ୍ଟିଂ ପାଇଁ ଯେତିକି ଆଗ୍ରହୀ ଅଛନ୍ତି, ଟୀକା ନେବା ପାଇଁ ତାଠୁ ବହୁତ ଗୁଣରେ ଆଗ୍ରହୀ ଅଛନ୍ତି ଏବଂ ବହୁତ ଜାଗାରେ ଗଣ୍ଡଗୋଳ କଲେଣି।
ତାଠୁ ବହୁତ ଆଗ୍ରହୀ ଅଛନ୍ତି।
ଆମର ଯେତେବେଳେ ନୂଆକିରି 1952 ମସିହାରେ ଫ୍ୟାମିଲି ପ୍ଲାନିଂର ଆଡପ୍ସନ୍ ହେଲା, ସେତେବେଳେ ଲୋକଙ୍କୁ ବୁଝାବୁଝି କରିକି ଆଣୁଥିଲେ, ଲୋକ ମୋଟେ ଫ୍ୟାମିଲି ପ୍ଲାନିଂ ପାଇଁ ଆସୁନଥିଲେ।
ଆଜ୍ଞା।
ଏବେ କିନ୍ତୁ ମଝିରେ ଆମର ଯେଉଁ ହେଲା, ଲୋକ ଗଣ୍ଡଗୋଳ କଲେ, କାହିଁକି ଆମକୁ ତମେ ଆଡପ୍ଟ କରିବନି? ପ୍ରଥମେ ଯେତେବେଳେ ଟୀକା ଆସିଲା, ଆମେ ଯେତେବେଳେ ପ୍ରଥମେ ନେଇଥିଲୁ, ଶୁଣନ୍ତୁ, ପ୍ରଥମେ ଯେଉଁଦିନ ଆମେ ଟୀକା ନେଇଥିଲୁ, ସେ ଟୀକା ସେଣ୍ଟରରେ କେହି ନଥିଲେ।
କିନ୍ତୁ ସାର୍, ସେତେ ମାତ୍ରାର ହସ୍ପିଟାଲରେ ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ହଁ, କେହି ନଥିଲେ, କିନ୍ତୁ ଆଜି ଏତେ ମାତ୍ରାରେ ଭିଡ଼, ଲୋକମାନେ ତଥାପି ଯେଉଁମାନେ ଯାଉଛନ୍ତି ସେମାନେ ଏବେ ଟୀକା ନେବାକୁ ଗୋଟେ ପ୍ରକାର ମାନେ ଯିବାକୁ ବି ଭୟ କରୁଛନ୍ତି, କାହିଁକିନା ଏତେ ମାତ୍ରାରେ ଭିଡ଼ ଦେଖିକିନା।
ଆଉ ଜଣେ ଡାଇରେକ୍ଟର ଏବଂ ସିନିୟର ଡାଇରେକ୍ଟର ଏବଂ ଆମେ ଗଲୁ। ଏବେ ଲୋକଙ୍କର ବହୁତ ଆଗ୍ରହ ପାଇଛି ଏବଂ ଲୋକ ଭିଡ଼ ଯୋଗୁଁ ଡରିକି ଯାଉନାହାନ୍ତି। ସେତେବେଳେ ଟୀକା ନେବାକୁ ଲୋକ ନିଜେ ଡରିକି ଯାଉନଥିଲେ।
ହଁ, କିନ୍ତୁ ଏବେ ଭିଡ଼କୁ ଦେଖିକି ଲୋକ ଡରିକି ଯାଉନାହାନ୍ତି ଯେ କାଳେ ଆମେ ହସ୍ପିଟାଲ ଯାଇକି କରୋନା ସଂକ୍ରମଣ କାହିଁ ନ ହେଇଯିବୁ।
ଆମେ ଗଲାବେଳକୁ କେହି ସେଠି ନାହାନ୍ତି। ଦିଦିମାନେ କହିଲେ, ସାର୍ ଆପଣମାନଙ୍କୁ ଦେବୁନି ଆମେ।
ନିହାତି ଭାବରେ ମୁଁ ଆସିବି ଗୌରାଙ୍ଗ ସାର୍ଙ୍କ ପାଖକୁ। ଯଦି ଆମେ ଦେଖିବା ଟ୍ୱିନ୍ ସିଟି କଥା କହିବା ବା କଟକ ଭୁବନେଶ୍ୱରର କଥା କହିବା, କଟକ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି ସଂକ୍ରମଣ ବଢ଼ିବାର ପ୍ରମୁଖ କାରଣ ହେଉଛି ଗୋଷ୍ଠୀ ସଂକ୍ରମଣ। ଆଉ ଆମେ କହିପାରିବା କି ପ୍ରବାସୀଙ୍କ ଯୋଗୁଁ ଏ ସଂକ୍ରମଣ ବଢ଼ିପାରୁଛି ବୋଲି? ପ୍ରବାସୀ କେବଳ କ'ଣ ଏକମାତ୍ର ଦାୟୀ ନା ଲୋକ ବି ସଚେତନତା ହେଇପାରୁନାହାନ୍ତି ସେଭଳି ଭାବରେ?
ନାଇଁ, ପ୍ରବାସୀ ଭୁବନେଶ୍ୱରରେ ଯଦି ଦେଖିବା, ପ୍ରବାସୀଙ୍କର ଇମ୍ପାକ୍ଟ ସେତେ ବେଶୀ ନାହିଁ।
ହୁଁ
ଭୁବନେଶ୍ୱରକୁ ବହୁତ ପ୍ରବାସୀ ଫେରି ନାହାନ୍ତି।
ହୁଁ
ପ୍ରବାସୀ ଫେରିଛନ୍ତି ଆପଣଙ୍କର ଗଞ୍ଜାମ, ଯେଉଁଗୁଡ଼ାକ ମାଇଗ୍ରେସନ ଏରିଆ ୱେଷ୍ଟର୍ଣ୍ଣ ଓଡ଼ିଶା, ସେଇଗୁଡ଼ାକୁ ଫେରିଛନ୍ତି।
ହୁଁ
ଭୁବନେଶ୍ୱରକୁ ସେତେ ପ୍ରବାସୀ ଆସିନାହାନ୍ତି, ବରଂ ଏଠୁ କିଛି ଲୋକ ପଳେଇଛନ୍ତି ସେପଟେ, ଯେଉଁମାନେ କି ସେ ଜିଲ୍ଲା ଗୁଡ଼ାରେ ହୁଏତ ଏମାନଙ୍କର ଦ୍ୱାରା ସେଠି ବ୍ୟାପିବ।
ହୁଁ
କିନ୍ତୁ ଏଠି ମୂଳ କାରଣ ହେଉଛି ମାନେ ଆମେ ଠିକ ଭାବରେ ଭୁବନେଶ୍ୱରରେ କୋଭିଡକୁ ପରିଚାଳନା କରିନୁ।
ହୁଁ ହୁଁ
ଏଠି ବଢ଼ିବାର ମୂଳ କାରଣ ହେଉଛି ଯେ ସରକାର ଯେଉଁଭଳିଆ ପରିଚାଳନା କରିବା କଥା, ଯେଉଁଭଳିଆ ସିରିୟସନେସ୍ ରହିବା କଥା, ଭୁବନେଶ୍ୱରରେ ସେଇ ସିରିୟସନେସଟା ନାହିଁ, ଏବେ ବି ଦେଖାଦେଉନି।
ହୁଁ ନାହିଁ। ହୁଁ
ଯଦି ସରକାର ସିରିୟସ୍ ଏବେ ବି ହେବେ, ତାହେଲେ ୟାକୁ ଆହୁରି କଣ୍ଟ୍ରୋଲ କରାଯାଇପାରିବ।
ହୁଁ
ଯୋଉ କଥା କୁହାହେଇଛି, ଯୋଉ ପ୍ରୋଟୋକଲ କୁହାହେଇଛି, ଆମର ସରକାର ବି ଯୋଉ ପ୍ରୋଟୋକଲ ରଖିଛନ୍ତି ଏବଂ WHO ଯୋଉ ପ୍ରୋଟୋକଲ କୁହାହେଇଛି, ଯୋଉଟାର ଦାୟିତ୍ୱ ସରକାରଙ୍କର ଅଛି, ସେଇଟା ବି ଯଦି ସେ ଠିକ ଭାବରେ ନିଭାନ୍ତେ, ତାହେଲେ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରାଯାଇପାରିବ।
ହୁଁ ହୁଁ
କାହିଁକିନା ଏଇଥର ଦେଖାହେଉଛି ଯେ ମୁଁ ସଟଡାଉନରେ ଦେଖୁଛି ଲୋକମାନେ ପ୍ରକୃତରେ ବାହାରୁନାହାନ୍ତି କେହି, ବହୁତ କନସିୟସ୍।
ହୁଁ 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 ହୁଁ
ଗତ ଥର ପୋଲିସକୁ ଲଗେଇକିରି ସେମାନେ କଣ୍ଟ୍ରୋଲ କରୁଥିଲେ, କିନ୍ତୁ ଏଥର ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଯାଉନାହାନ୍ତି।
ବହୁତ ଚେତି ଯାଇଛନ୍ତି। ହୁଁ
ତେଣୁ ଆମେ ଯଦି ଲୋକମାନେ ମାନେ ସହଯୋଗ କଲେଣି, ଆମେ ଯଦି ଆମ ସରକାର ଦାୟିତ୍ୱ ଟିକେ ତୁଲେଇବା, ତାହେଲେ ୟାକୁ କଣ୍ଟ୍ରୋଲ ଆମେ ନିଶ୍ଚିତ ଭାବରେ କରିପାରିବା।
ହୁଁ
ତେଣୁ ଏବେ ବି ସମୟ ଅଛି, ସରକାର ଟିମ୍ କରନ୍ତୁ ଏବଂ ଲୋକଙ୍କୁ ୟାର୍ଲି ଆଇଡେଣ୍ଟିଫାଇ କରନ୍ତୁ କେଉଁମାନଙ୍କ ପାଖରେ ଅଛି ଏବଂ ସେଇ ଜାଗାରେ ହିଁ ଚେନ୍ ଗୁଡ଼ାକୁ ବ୍ରେକ୍ କରନ୍ତୁ। ଦ୍ୱିତୀୟ କଥା ହେଉଛି, ସରକାର ଯେଉଁ କହୁଛନ୍ତି ଯେ ଆମେ ପ୍ରିପେୟାର୍ଡ ଅଛୁ, କେଉଁ ଭଳିଆ ବେଡ୍ କହୁଛନ୍ତି ଆମ ପାଖରେ ଏତେ ବେଡ୍ ଅଛି।
ହୁଁ
ବେଡ୍ କହିଲେ ଖଟ ନୁହଁ। ଆମେ ସରକାର ବୁଝୁଛନ୍ତି ବେଡ୍ ଆମେ କରିଦେଲୁ, ଏତିକି ଖଟ ରଖିଦେଲୁ। ଆରେ ବେଡ୍ WHO କହୁଛି ଗୋଟେ ବେଡ୍ ସହିତ 6 ଜଣ ପ୍ରଫେସନାଲ ଆଟାଚ୍ ହେବା ଦରକାର, ସେମାନେ କୋଉଠୁ ଆସିଲେ?
ହୁଁ ହୁଁ
ଆମର ତ ମାନେ ଡାକ୍ତର ସର୍ଟେଜ, ପାରାମେଡିକାଲ ସର୍ଟେଜ। ଆମେ ଏନ୍ଏମ୍ କୁ ନିୟୋଜିତ କରିଥିଲୁ, ପୁଣି ଏନ୍ଏମ୍ କୁ ବାହାର କରିଦେଲୁ, ସେମାନେ ମାସ ମାସ ଧରିକି ରୋଡରେ ଷ୍ଟ୍ରାଇକ୍ କରୁଛନ୍ତି, ଆମ ଦାୟିତ୍ୱ ଦିଅ, ଆମେ ଟ୍ରେନିଂ ନେଇଛୁ, ସେବା କରିବୁ, ତାକୁ ରଖୁ।
ହଁ ହୁଁ ବେଡ୍ ଅଛି କିନ୍ତୁ ଡାକ୍ତରର ଅଭାବ।
କିନ୍ତୁ ବେଡ୍ କହିଲେ ସେଇଆ ସରକାର କାହିଁ କହୁନାହାନ୍ତି ବେଡ୍ ସହିତ ଆମକୁ ଏତିକି ଡାକ୍ତର ବି ଦିଆହେଇଛି?
ଉପଯୁକ୍ତ ଚିକିତ୍ସା, ଉପଯୁକ୍ତ ଡାକ୍ତର ବି ରହିବା ଆବଶ୍ୟକ।
ଆରେ ବେଡ୍ରେ ଯାଇକି ରୋଗୀଟା ଶୋଇଲେ କ'ଣଟା ହବ?
ହୁଁ ହୁଁ
ବେଡ୍ ପାଇଁ ଚିକିତ୍ସକ କାହାନ୍ତି ଆମ ପାଖରେ?
ହୁଁ ହୁଁ
ଆମର ଭେଣ୍ଟିଲେଟର କାହିଁ? ଓଡ଼ିଶାର ସରକାରୀ ଭେଣ୍ଟିଲେଟର ଟୋଟାଲ ହେଉଛି 138ଟା। ଆପଣଙ୍କର ପ୍ରାଇଭେଟର ଭେଣ୍ଟିଲେଟର ରଖିଲେ ଟୋଟାଲ ପ୍ରାଇଭେଟରେ 338ଟା ଅଛି। ଟୋଟାଲ ଯଦି ଆମେ ଦେଖିବା ଓଡ଼ିଶାରେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ମିଶିକିରି 500 ବି ଭେଣ୍ଟିଲେଟର ନାହିଁ। ଆମେ କହୁଛୁ ଆମେ ପ୍ରସ୍ତୁତ ହେଇକି ଅଛୁ।
ହୁଁ ହୁଁ
ଆମେ କେମିତି ଜାଣିଲୁ ଯେ?
ନିହାତି ଭାବରେ ଜଗନ୍ନାଥ ସାର୍, ମୁଁ ଆପଣଙ୍କ ପାଖକୁ ଯିବି। ଯେଉଁଭଳି ଭାବରେ ଯଦି ଆମେ କଟକ କଥା ଦେଖିବା, କଟକରେ 500 ନିକଟତର ହେଲାଣି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ଯେ ଇଏ କେବଳ ଗୋଷ୍ଠୀ ସଂକ୍ରମଣ, କିନ୍ତୁ ଯେମିତିକି ସାର୍ କହୁଥିଲେ ଯେ ଇଏ ଗୋଷ୍ଠୀ ସଂକ୍ରମଣ ନୁହେଁ, କାହିଁକିନା ଗୋଷ୍ଠୀ ସଂକ୍ରମଣ ପ୍ରବାସୀ ଯେଉଁ ଆସୁଛନ୍ତି ସେମାନେ ପ୍ରାୟ ରାଜଧାନୀକୁ ଆସୁନାହାନ୍ତି, ସେସବୁ ଗଞ୍ଜାମ ବା ଅନ୍ୟ ଜିଲ୍ଲାକୁ ଯାଉଛନ୍ତି। କିନ୍ତୁ ଏ ଯେଉଁ ସମସ୍ୟା, ଏ ଚେନ୍ ଭାଙ୍ଗିବା ପାଇଁ ଆମକୁ କ'ଣ ପଦକ୍ଷେପ ନେବା ଦରକାର?
ଗୋଷ୍ଠୀ ସଂକ୍ରମଣଟା ଖରାପ ନୁହଁ।
ଆଜ୍ଞା
ଗୋଷ୍ଠୀ ସଂକ୍ରମଣ ନହେଲେ ହାର୍ଡ ଇମ୍ୟୁନିଟି ଆସିବନି। ଆଉ ସେକେଣ୍ଡ ୱେଭ୍ ଯଦି ଆସେ, ସେ ଭୟାନକ ଭାବରେ ସଂକ୍ରମଣ ହୁଏ ଏବଂ ହାର୍ଡ ଇମ୍ୟୁନିଟି ଆସିଯାଏ। ଆପଣ ଦେଖନ୍ତୁ, ଏ ସେକେଣ୍ଡ ୱେଭ୍ଟା କିନ୍ତୁ ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍ କରିଛି।
ଆଜ୍ଞା
ଏତେ ସଂଖ୍ୟାରେ ଯେ ସଂକ୍ରମଣ ହେବ କେହି ଭାବିନଥିଲେ।
ହୁଁ
କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଅଛି, ମୁଁ ଦେଖୁଥିଲି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜିର ଡକ୍ଟରମାନେ କହିଛନ୍ତି ଯେ କୌଣସି ଗୋଟେ ଭାଇରସ୍ ଆମେ ପାଇନୁ ଯେଉଁଟାକି ଆଗ ଅପେକ୍ଷା ବେଶୀ ଭୟାନକ।
ହୁଁ
ସେମାନେ କହୁଛନ୍ତି ହଁ ଠିକ୍ ଅଛି, ଗୋଷ୍ଠୀ ସଂକ୍ରମଣ ହେଉଛି ଆଉ ଏଟା ପ୍ଲାଟୁ କରିଯିବ। ସେମାନେ କହିଛନ୍ତି ମିଡ୍ ମେ ସୁଦ୍ଧା ଏଟା ପିକ୍କୁ ପହଞ୍ଚିବ, ତାପରେ ଆସ୍ତେ ଆସ୍ତେ ଖସିବା ଆରମ୍ଭ କରିବ। ସେଇ ପର୍ଯ୍ୟନ୍ତ ଆମକୁ ପେସେଣ୍ଟ ହେବାକୁ ପଡ଼ିବ ଏବଂ ଲୋକମାନଙ୍କ ସୁବିଧା ଅସୁବିଧା ଦେଖିବାକୁ ପଡ଼ିବ। ତେଣୁ ଆମେ ଟିକେ ମେଣ୍ଟାଲି ପ୍ରିପେୟାର୍ଡ ଥିବା କଥା। ଆମ ହେଲ୍ଥ ମିନିଷ୍ଟର ଏବେ କହିଲେଣି ଯେ ସମସ୍ତଙ୍କର ହସ୍ପିଟାଲ ଯିବା ଦରକାର ନାହିଁ, ଏଇଟା ଗୋଟେ ଏତେ ସିରିୟସ୍ ରୋଗ ନୁହଁ। ତାପରେ ଗୁଲେରିଆ ସାର୍ ବି କହୁଛନ୍ତି, ଏମ୍ସର ଡାଇରେକ୍ଟର, ସେ କହୁଛନ୍ତି ଯେ ଆପଣମାନେ ଘରେ ରୁହନ୍ତୁ ଆଉ ଘରେ ଟ୍ରିଟମେଣ୍ଟ ହୁଅନ୍ତୁ। ଆଉ ସେ ଅନେକ କଥା ଏବେ ଅଲଗା ପ୍ରକାର କହୁଛନ୍ତି। ଆମ ଷ୍ଟେଟ୍ର ଇନଷ୍ଟ୍ରକ୍ସନ୍ ଅଛି ଘରେ ରୁହନ୍ତୁ। ଆଉ ଆଜି ମୁଁ ଜଣେ ଡକ୍ଟରଙ୍କ ପ୍ରେଜେଣ୍ଟେସନ୍ ଦେଖୁଥିଲି, ସେ କହୁଛନ୍ତି ଯେ ହାର୍ଡଲି 5%ଙ୍କର ମାନେ ଦରକାର ଅଛି ହସ୍ପିଟାଲାଇଜେସନ୍।
Less than 5%।
ହଁ, 5%, ଲେସ୍ ଦେନ୍ 5%। ତେଣୁ ଅଲଗା ଅନ୍ୟମାନେ ଡରିକି ଛାନିଆ ହେଇକି ହସ୍ପିଟାଲ ବେଡ୍ ଅକୁପାଇ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଏବଂ ଖାଲି ଆମେ ଯଦି ଏଇ 5%କୁ ହସ୍ପିଟାଲାଇଜ୍ କରିବା, ଆମର କୌଣସି କ୍ରାଇସିସ୍ ହେବ ନାହିଁ। ଆଉ ବାକି ଯେଉଁ 95% କ'ଣ କରିବେ? ସେ କହିଛନ୍ତି ଆପଣ ଡକ୍ଟରକୁ କନସଲ୍ଟ କରି ଘରେ ଔଷଧ ଖାଆନ୍ତୁ। ତାପରେ ଅଲଗା ଅପସନ୍ ଅଛି, ଆୟୁର୍ବେଦିକ, ହୋମିଓପାଥିକ ସବୁ ଆପଣ ଘରର ଯେଉଁ ସ୍ପାଇସେସ୍ ତାକୁ ୟୁଜ୍ କରନ୍ତୁ, ଯେମିତି ଆୟୁଷ ଡିପାର୍ଟମେଣ୍ଟ କହୁଛନ୍ତି। ଏବଂ ଆମକୁ ଏଇ ଜିନିଷ ଗୁଡ଼ା ଟିକେ ନଜରରେ ରଖିବାକୁ ପଡ଼ିବ ଯେ ଆମର ଉଦ୍ଦେଶ୍ୟ ନୁହଁ ଯେ ହେଲ୍ଥ ସିଷ୍ଟମ ଫ୍ଲଡେଡ୍ ହେଇଯାଉ। ଆମର ଉଦ୍ଦେଶ୍ୟ ହେଉଛି ଲୋକ ଠିକ୍ ହୁଅନ୍ତୁ ଏବଂ ଲୋକ ଠିକ୍ ହେଲେ ଆମର ଏଇ ମାନେ ଯେଉଁ ଏ ଡରଟା ସ୍ପ୍ରେଡ୍ କରିବା ବି ଗୋଟେ ପ୍ରକାର ଠିକ୍ ହେଇନି। ମୁଁ ମୂଳରୁ କହିକି ଆସିଛି, ଲୋକକୁ ବେଶୀ ଡରେଇବା ଭଲ ନୁହଁ। ଏବେ ମଝି ମଝିରେ ମୋ ପାଖରେ ଫୋନ୍ ଆସୁଛି, ସାର୍ ମୋର କୋଭିଡ ହେଇଗଲା, ମୁଁ ମରିଯିବି। ମୁଁ କହିଲି ମରିବ କାହିଁ ଭାଇ, ମରିବ କାହିଁକି, ତମର କ'ଣ ହେଇଛି ମରିବ?
ମୁଁ ନିହାତି ଭାବରେ ଏଇ ଟପିକ ଉପରକୁ ହିଁ ଯାଇଥାନ୍ତି, ନିହାତି ଭାବରେ ମୁଁ ଏଇ ଟପିକ ଉପରକୁ ଯାଇଥାନ୍ତି।
ଆଉ ଗୋଟେ ଭଲ ଜିନିଷ ମୁଁ ଏବେ ଦେଖୁଛି, ପ୍ରାୟ ଡାକ୍ତରମାନେ ଏବେ ସାଧାରଣ ଫ୍ଲୁର ଟ୍ରିଟମେଣ୍ଟ ଆରମ୍ଭ କଲେଣି ଏବଂ ଲୋକ ସେଥିପାଇଁ ବି ଫୋନ୍ କରୁଛନ୍ତି, ସାର୍ ମୋତେ ଆଇଭରମେକ୍ଟିନ୍ ଦେଲେନି, ମୋତେ ଅମୁକ ଡକ୍ସିସିଲିନ୍ ଦେଲେନି। ମୁଁ କହିଲି ଆଜ୍ଞା ଆପଣ ଭଲ ଡାକ୍ତର ହାତରେ ପଡ଼ିଛନ୍ତି, ତ ଆପଣ ଚିନ୍ତା କରନ୍ତୁନି। ତେଣୁ ଅନେକ ଜିନିଷ ଅଛି, ତାକୁ ଠିକ୍ ଭାବରେ ପରିଚାଳନା କଲେ କୌଣସି ବିପଦ ନାହିଁ।
ନିହାତି ଭାବରେ ଏହାର ଉତ୍ତର ଆମେ ନେଇଯିବା, ରାମଚନ୍ଦ୍ର ସାର୍ଙ୍କ ପାଖକୁ ଯିବି। ସାର୍, ଯେଉଁଭଳି ଭାବରେ ସାର୍ ବି ମଧ୍ୟ କହୁଥିଲେ, ଆଉ ନିହାତି ଭାବରେ ମୁଁ ଏଇ ଟପିକ ଉପରକୁ ହିଁ ଆସିବି, କାହିଁକିନା ଲୋକ ଭାବୁଛନ୍ତି ଆମକୁ ଯଦି କରୋନା ହେଇଗଲା ଆମେ ସାଙ୍ଗେ ସାଙ୍ଗେ ମରିଯିବୁ, କାହିଁକିନା ମୃତ୍ୟୁର ଖବର ମଧ୍ୟ ଲୋକମାନେ ଜାଣିବାକୁ ପାଉଛନ୍ତି ବା ସୋସିଆଲ ମିଡ଼ିଆରେ ଯେ କୁହାହେଉଛି କରୋନା ଜନିତ ମୃତ୍ୟୁ ସଂଖ୍ୟା ଏତିକି ହେଲା, କିନ୍ତୁ ପ୍ରପର କୋଉ ଷ୍ଟେଜଟା ଥାଏ ଗୋଟେ ଲୋକକୁ ମୃତ୍ୟୁ ମୁଖକୁ ଡାକିବା ପାଇଁ, ସେ ଷ୍ଟେଜଟା କ'ଣ ନା ସାମାନ୍ୟ କରୋନା ରୋଗୀ କ'ଣ ମୃତ୍ୟୁବରଣ କରିପାରିବେ କି? ଲୋକଙ୍କ ମଧ୍ୟରେ ଅନେକ ସନ୍ଦେହ ଅଛି ଆଉ ଅନେକ ଭୟ ବି ଅଛି, ସେ ଭୟ ଆପଣ ଦୂର କରନ୍ତୁ।
ଏବେ ପ୍ରକୃତରେ ଦେଖିବାକୁ ଗଲେ କରୋନା ଗୋଟିଏ ସୋସିଆଲ ଡିଜିଜ୍ ହେଇଛି ଏବଂ ନୂଆ ଗୋଟେ ଆମର ଆସୁଛି phobia, that is corona phobia. ଲୋକ କରୋନା ନାଁ ଶୁଣିଲା ମାନେ ପୁରା ବ୍ୟସ୍ତ, ପଜିଟିଭ୍ ଆସିଲା ମାନେ ପୁରା ବ୍ୟସ୍ତ ହେଇଗଲେ, କ'ଣ କରିବି କ'ଣ ନ କରିବି। ଚାଟାର୍ଜୀ ସାର୍ ତ କହୁଥିଲେ ତାଙ୍କ ପାଖକୁ ବହୁତ ଫୋନ୍ ଆସୁଛି, ଆମ ପାଖକୁ କିନ୍ତୁ ପ୍ରାକ୍ଟିକାଲରେ ବହୁତ ଫୋନ୍ ଆସୁଛି। ଆମେ ସମସ୍ତଙ୍କୁ କହୁଛୁ, ତୁମେ ଯଦି ଚାଲବୁଲ କରୁଛ, ତୁମେ ଯଦି ଭଲ ଅଛ, ତୁମର ଯଦି ଘରେ ଆଉ ଗୋଟିଏ ଖାଲି ଜାଗା ଅଛି, ଗୋଟିଏ ବଖରା ଅଛି ଯେଉଁଠିକି ତୁମେ ରହିପାରିବ ଏବଂ ସବୁ ଖାଇବା ପିଇବା ସବୁ ସୁବିଧା ଅଛି, ତୁମେ ଘରେ ରୁହ, ଫୋନ୍ରେ ଆମଠୁ ବୁଝ।
ଆଜ୍ଞା।
ଆମର ଟେଲିମେଡ଼ିସିନ୍ ଅଛି, ଆମର ବିଶେଷଜ୍ଞମାନେ ଅଛନ୍ତି, ସେମାନେ ତୁମକୁ ଇଭିନ୍ ବି ଆମର ମୁଁ ଦେଖିଛି ପ୍ରାଇଭେଟ୍ ଡାକ୍ତର ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ ଚାକିରି କରିନାହାନ୍ତି, ତାଙ୍କୁ ବି ଫୋନ୍ କଲେ ସେମାନେ ବି ବତେଇ ଦିଅନ୍ତି ଔଷଧ। ଏଇଟା ଗୋଟେ ଆମ ଓଡ଼ିଶା ପାଇଁ ସବୁଠୁ ଗୋଟେ ବହୁତ ଭଲ ହେଇଛି, because we have got good physicians those who attend the. କେଉଁଠି କ'ଣ ଟିକେ ଅସୁବିଧା ହେଉଥିବ, ସେଇଟାକୁ ବେଶୀ ହାଇଲାଇଟ୍ କରିବା କଥା ନୁହଁ, କିନ୍ତୁ ବହୁତ ସିମ୍ପଲ୍ ଟ୍ରିଟମେଣ୍ଟ ଅଛି।
ତଥାପି ସାର୍, ଯେଉଁମାନେ କରୋନା ଜନିତ ମୃତ୍ୟୁବରଣ କରୁଛନ୍ତି, ଆଜ୍ଞା ଆଜ୍ଞା।
ନା, ମୁଁ ସେଇଠି ଆସୁଛି, ମୁଁ ତା ପାଖକୁ ଆସୁଛି। ପ୍ରଥମ ହେଉଛି ଅର୍ଲି ଡାଇଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ। ଆମେ ତ ସନ୍ଦେହ କଲେ, ସେଥିପାଇଁ ଗୋଟେ ହେଲ୍ଥ ବିଲିଫ୍ ମଡେଲ୍ ଅଛି, ମୁଁ ୟା ପରେ ସେଇଟା କହିବି। ଆମେ ସନ୍ଦେହ କଲେ ମୋର କରୋନା ହେଇପାରେ, ମୁଁ ଟେଷ୍ଟ କଲି, ମୋର ପଜିଟିଭ୍ ବାହାରିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ପଜିଟିଭ୍ ବାହାରିଲା ପରେ ମୁଁ ସେଇଟା ଗ୍ରେଡେସନ୍ କରିବି, ମୋର ମାଇଲ୍ଡ ହେଇଛି, ମଡରେଟ୍ ହେଇଛି ନା ସିଭିୟର ହେଇଛି। ଯଦି ମାଇଲ୍ଡ ହେଇଛି ତାହେଲେ ମୁଁ ପଚାରିକି ଔଷଧ ଖାଇପାରିବି।
ଆଚ୍ଛା। ପାରିବି।
ଲୋକ କ'ଣ କରୁଛନ୍ତି, ଯେତେବେଳେ ପଜିଟିଭ୍ ବାହାରିଲା, ଅକ୍ସିଜେନ୍ ସାଚୁରେସନ୍ କେତେ, ଇଏ କେତେ, ସିଏ କେତେ, ମେସିନ୍ କିଣି ବହୁତ ବ୍ୟସ୍ତ ହେଇ, ଏ ମୋର 92 ହେଇଗଲା, ମୋର 97 ହେଇଗଲା, ମୋର 87 ହେଇଗଲା, ମୁଁ କ'ଣ କରିବି, ଏ କରିବି, ସେ କରିବି, କେଉଁଠିକି ଯିବି? ସେମାନେ they are running after the ICU and ventilators. ତୁମର ଯଦି ମାଇଲ୍ଡ ହେଇଛି ତାହେଲେ ତୁମେ ଘରେ ରହିକି ନିଶ୍ଚିତ ଭାବେ ଟ୍ରିଟମେଣ୍ଟ ହେଇପାରିବ ଏବଂ ତୁମେ କାହାକୁ ଇନଫେକ୍ଟେଡ଼ କରିବନି ଯଦି ଆଇସୋଲେଟେଡ଼ ହେଇକି ରହିବ। ସେକେଣ୍ଡ ହେଲା, ଯଦି ମଡରେଟ୍ ହେଇଛି ତାହେଲେ you have a consultation with a good physician.
ଆଚ୍ଛା।
ତୁମର ଯାହା ସହିତ ଅଛି, ବିଶେଷତଃ ପଲମନାରୀ ମେଡ଼ିସିନର କି ମେଡ଼ିସିନର ଏମାନଙ୍କ ସହିତ କି କାର୍ଡ଼ିଓଲୋଜି ବାଲା, ଏମିତି ତାଙ୍କ ସହିତ କଥାବାର୍ତ୍ତା ହେଇକି ଟ୍ରିଟମେଣ୍ଟ କର। ସବୁ ମେଡ଼ିସିନ ଯେତିକି ଆମର 10ଟା ମେଡ଼ିସିନ ଲେଖା ହେଇଛି, ସବୁ ଯାକ ମେଡ଼ିସିନ ବେଶୀ ଦରକାର ନାହିଁ।
ହୁଁ ହୁଁ
ଆଇଭରମେକ୍ଟିନ୍ ବେଶୀ ଦରକାର ନାହିଁ, ଫାଭିପିରାଭିର୍ ବି ଦରକାର ହେଇନପାରେ।
ହୁଁ
ସବୁ ପଜିଟିଭ୍ କେସ୍ରେ ଯେ ଡାକ୍ତରମାନେ ଦେବେ ସେମିତି କିଛି ମାନେ ନାହିଁ। ସେଇଟା ଏବେ ବ୍ଲାକ୍ ହେଇଗଲାଣି, ରେମଡେସିଭିର ଫେମଡେସିଭିର ସବୁ ବ୍ଲାକ୍ କରିବେ ବୋଲି ବସିଛନ୍ତି because of the demand.
ସବୁ ରେମଡେସିଭିର ବ୍ଲାକ୍ ହେଉଛି।
ଗୁଡ଼େ ଜିନିଷ 100% ପ୍ରୁଫ୍ ହେଇନି ଯେ ଏଗୁଡ଼ିକ କାମ କରିବ ବୋଲି।
ଆଚ୍ଛା।
ଗଲା, ଯଦି ଆମେ ସେକେଣ୍ଡ ଷ୍ଟେଜ୍ରେ ଟିକେ ନେଗ୍ଲେକ୍ଟ କରିଦେଲେ, ତାହେଲେ ଆମେ ଥାର୍ଡ଼ ଷ୍ଟେଜ୍କୁ ଗଲେ।
ହଁ ହଁ ଆଜ୍ଞା।
Once the infection is superimposed with other infections and pneumonia sets in, it becomes very difficult.
ଆଚ୍ଛା।
ICU ନିଶ୍ଚୟ ରହିବା ଦରକାର, ଭେଣ୍ଟିଲେଟର ନିଶ୍ଚୟ ରହିବା ଦରକାର ଏବଂ ventilator with not only with the instruments or machines but with the man power also.
ହୁଁ
ଜଣେ ଭଲ ଡାକ୍ତର ରହିଥିବା ଦରକାର, ଭଲ ଆଟେଣ୍ଡାଣ୍ଟ ରହିଥିବା ଦରକାର, ତାଙ୍କୁ ନର୍ସିଂ କେୟାର ରହିଥିବା ଦରକାର, ତାର ରେସ୍ପିରେସନ୍ ଏଫ୍ ସବୁ ମନିଟରିଂ କରିବା ପାଇଁ ଜିନିଷ ଥିବା ଦରକାର, so that we can save the person.
ହୁଁ। ହଁ। ହୁଁ
ବର୍ତ୍ତମାନ ଆମର ସବୁଠୁ ବେଶୀ ବଡ଼ ଲକ୍ଷ୍ୟ ହେଉଛି ଯେ ଡେଥ୍ ରେଟ୍ କେମିତି କମେଇବା।
ହୁଁ ହୁଁ
କିନ୍ତୁ ପ୍ରଥମରୁ ଆମେ ଯେଉଁ କଥାବାର୍ତ୍ତା ହେଉଥିଲେ, ଚାଟାର୍ଜୀ ସାର୍ ବି କହୁଥିଲେ, ଆମର ଗୌରାଙ୍ଗ ସାର୍ ବି କହୁଥିଲେ, ସବୁ ଡେଥ୍ ଗୁଡ଼ା କୋଭିଡ଼ ଯୋଗୁଁ ନୁହଁ, କାରଣ it is the indirect cause of COVID.
ହୁଁ ହୁଁ
ଅଲଗା ରୋଗ ଅଛି। ଧରନ୍ତୁ ଜଣଙ୍କର ନିମୋନିଆ ଅଛି, ତାର ଏଇଟା ହେଲା, ତାହେଲେ ଅସୁବିଧା, there is chances of death.
ହୁଁ।
ସେଇ ଡେଥ୍ ଗୁଡ଼ା ଆମେ ବହୁତ ହାଇଲାଇଟ୍ କରିଦେଉଛେ ଏବଂ ଲୋକ ଭାବୁଛନ୍ତି ଯେ ନାଇଁ, ମୁଁ କୋଭିଡ଼ରେ ସେ ମରିଗଲେ, ସବୁ ଏତେ ଅସୁବିଧା ହେଇଗଲା।
ଆଜ୍ଞା। ଆଚ୍ଛା।
ଏବଂ ଏବେ ଯେଉଁ ମିଡ଼ିଆର ଗୋଟେ ବହୁତ ଅସୁବିଧା ଏବେ ହେଇଛି, ମୁଁ ଦେଖୁଛି ଯେ ସେ ସବୁ ପ୍ରୋଜେକ୍ଟ କରୁଛି କେଉଁଠି ବହୁତ ଡେଡ୍ ବଡି ରହିଛନ୍ତି, ଡାକ୍ତରଖାନାରେ କେମିତି ଲୋକ ଅସୁବିଧା ହେଇକି ଅଛନ୍ତି। Still it is there, ଏଇଟା ମିଛ ନୁହଁ, କିନ୍ତୁ it should not be highlighted like that. ଆମର ଯେମିତି ଭାଓଲେନ୍ସ ଦେଖିବା କଥା ନୁହଁ ଫିଲ୍ମରେ।
ହୁଁ।
ମୁଁ କହୁନି ଯେ ଏଇଟା ସପ୍ରେସ୍ ହେଇଯାଉ, କିନ୍ତୁ ରିପିଟେଡଲି ଭଲ ଜିନିଷଟାକୁ ଟିକେ ପଏଣ୍ଟ କରିବା କଥା।
ମାନେ ନିହାତି ଭାବରେ ଲୋକଙ୍କୁ ସଚେତନ କରିବା ଛଡା ପ୍ରଶାସନକୁ ମଧ୍ୟ ସଚେତନ କରାଯାଉଛି।
ନାଇଁ, ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ ଆତଙ୍କିତ କରିବାନି।
ହୁଁ ହୁଁ। କିନ୍ତୁ ଯୋଉଟା ସତ ସେଇଟା ହିଁ ପ୍ରଶାସନ ମଧ୍ୟ ଦେଖୁ, ସିଏ ମଧ୍ୟ ଚେତୁ, ଏଇଟା ହିଁ କେବଳ ଗୋଟେ ପ୍ରୟାସ।
ସାଇକୋଲୋଜିରେ ଗୋଟେ ଟେଷ୍ଟ ଅଛି ଯେ ସାଇକୋଲୋଜିରେ ଟେଷ୍ଟ ଅଛି, ଗୋଟେ ଆନିମାଲକୁ ଯଦି 7 ମହଲା ଉପରୁ ତଳକୁ ପକାଯିବ, ସେଇ ଆନିମାଲଟା ତଳେ ପଡ଼ିଲା ବେଳକୁ ମରିନଥିବ, ମଝିରେ ମରିଯାଇଥିବ ସକ୍ରେ।
ଆଜ୍ଞା। ହଁ ଆଜ୍ଞା।
ସେ ଲୋକଙ୍କୁ ଆତଙ୍କିତ କରିବାଟା ଠିକ୍ ନୁହଁ, ଲୋକଙ୍କୁ ସଚେତନ କରିବା ଦରକାର।
ହୁଁ। ସାର୍, ଏମିତି କୋଉ କୋଉ ସିଭିୟର ରୋଗ ରହିଲେ ଆମକୁ କରୋନାଟା ବେଶୀ ସଂକ୍ରମଣ କରିବା ବା ଆମକୁ ବେଶୀ ମାନେ ମୃତ୍ୟୁ ମୁଖକୁ ଠେଲି ନେବ, ଏମିତି କିଛି କୋଉ କୋଉ ରୋଗ, ମାନେ ଯେମିତିକି ଡାଇବେଟିସ୍ ରହିଲା, ଅନ୍ୟ କୌଣସି ରୋଗ ଯୋଉ କରୋନା ଆମକୁ ଅଧିକ ସଂକ୍ରମଣ କରିବ?
ଏଇଥରକ ଯୋଉ ହେଲା, ଆମର ବନ୍ଦ ହେଲା। ନାଇଁ, ଚେଷ୍ଟର ଯେତେ ରୋଗ ସେଗୁଡ଼ାକ ଆମକୁ କରୋନାକୁ ବହୁତ ସାଂଘାତିକ କରିବ। ଡାଇବେଟିସ୍ is କୋମର୍ବିଡ଼ିଟି।
ଆଜ୍ଞା। ଆଚ୍ଛା ଆଚ୍ଛା।
କୋମର୍ବିଡ଼ିଟି ମାନେ ଏଇ ରୋଗଟା ବର୍ତ୍ତମାନ ତ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରକୁ ରୋଗ ବୋଲି କୁହାଯାଉନି, it is a
ହୁଁ
life style ବର୍ତ୍ତମାନ ହେଇଗଲାଣି। ଯାହାକୁ ଦେଖିବେ ଆପଣ ବିନା ଚିନି କି ଚିନି ନୁହେଁ କି?
ହୁଁ ହୁଁ।
ତେଣୁ diabetes has set in it, ମାନେ ବର୍ତ୍ତମାନ ଘରେ ଘରେ ଡାଇବେଟିସ୍। ତେଣୁ ୟାକୁ ଆଉ ଡିଜିଜ୍ ବୋଲି କୁହାହେବନି। ଆମର ଯେମିତି ଭୋଟରେ ଯିଏ ଅଧିକା ଭୋଟ ପାଉଛି ସେ ଜିତୁଛି, ସେମିତି ଆମେ ଦେଖିବା ଯଦି ଡାଇବେଟିସ୍ ସଂଖ୍ୟା ଏବେ ନନ୍ ଡାଇବେଟିସ୍ ସଂଖ୍ୟାକୁ ବଢ଼ିବାକୁ ବସିଲାଣି।
ଆଚ୍ଛା।
ତେଣୁ diabetes, it is a way of life, hypertension is a way of life. ଏଇ ଦୁଇଟା ରୋଗ ହିଁ ରହିବ, ତା ସହିତ ଗୋଟେ ହେଉଛି ଥାଇରଏଡ଼, ଏଇ ତିନିଟା ବି ରହୁଛି।
ହୁଁ।
ଆଉ ଆପଣ ଯଦି ଦେଖିବେ, ଗୋଟେ କଥା ହେଉଛି ଅସୁବିଧା ଯେ ହାର୍ଟର ପ୍ରୋବ୍ଲେମ୍ ଏବେ ବହୁତ ଲୋକଙ୍କର ହେଉଛି।
ଆଜ୍ଞା। ହୁଁ ହୁଁ
ତାପରେ ଆଉ ଗୋଟିଏ ଭଲ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ଆମର ଯାହାଙ୍କର କରୋନା ହେଉଛି କିମ୍ବା ଇଏ ହେଉଛି, ସେମାନେ ଜେନେରାଲ ଲୋକଙ୍କୁ, ଜେନେରାଲ ଡକ୍ଟରଙ୍କୁ ଆଗ ଦେଖନ୍ତୁ, ସେମାନେ ରେଫର କଲା ପରେ ସେମାନେ ଯାଆନ୍ତୁ।
ହୁଁ ହୁଁ।
ସେମାନେ ଡାଇରେକ୍ଟ ଯେଉଁ ପଳେଇ ଯାଉଛନ୍ତି ବଡ଼ ବଡ଼ ନର୍ସିଂ ହୋମ୍, ବଡ଼ ବଡ଼ ହସ୍ପିଟାଲ, ସେଠି ସେମାନେ ବହୁତ ହଇରାଣରେ ଯାଇକି ପଡ଼ିବାର ଚାନ୍ସ ବି ରହୁଛି।
ଆଜ୍ଞା। ଆଜ୍ଞା।
କାରଣ ସେମାନେ ଭାବୁଛନ୍ତି ଯେ ମୁଁ ସେଠି ଗଲେ ଆଉ ମୁଁ I will be 100% cured, କିନ୍ତୁ ବେସିକ୍ ଟ୍ରିଟମେଣ୍ଟ ହେଉଛି ସବୁଠି ସମାନ।
ହୁଁ।
ଆପଣ ଇଏ ମାଧ୍ୟମ ଦେଇକି ଯାଆନ୍ତୁ, ଆଗ ଜେନେରାଲ ଡକ୍ଟରଙ୍କୁ ଦେଖେଇବେ, ତାପରେ ସ୍ପେଶାଲିଷ୍ଟକୁ ଦେଖେଇବେ, ତାପରେ ସୁପର ସ୍ପେଶାଲିଷ୍ଟଙ୍କୁ ଦେଖେଇବେ, ତାହେଲେ ଠିକ୍ ଜିନିଷଟା ହେବ ପ୍ରଥମରୁ।
ଆଜ୍ଞା।
ୟୁଏସ୍ଏ ରେ ଏଇ ସିଷ୍ଟମ ଅଛି, ଆପଣ ଡାଇରେକ୍ଟଲି ସ୍ପେଶାଲିଷ୍ଟ ପାଖକୁ
ହଁ, ଡାଇରେକ୍ଟ ସ୍ପେଶାଲିଷ୍ଟ
ଆଜ୍ଞା।
ଯାଇପାରିବେନି।
ପାଖକୁ ଯାଇପାରିବେନି।
ଆଜ୍ଞା।
ଇଏ ଗୋଟିଏ କଥା ହେଲା।
ଆଜ୍ଞା। ଆଜ୍ଞା।
ମୁଁ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସର ଡାକ୍ତର ହେଇକି ବି I support the medicine of traditional medicine.
ହୁଁ
Traditional ମେଡ଼ିସିନର କରୋନାରେ ବହୁତ ଭଲ କାମ ଅଛି। ଆପଣ ଯୋଡ଼ିଏ ଜିନିଷ ଦେଖନ୍ତୁ, ଗୋଟେ ହେଉଛି ମହୁ, ଗୋଟେ ହେଉଛି ଲେମ୍ବୁ।
ହୁଁ।
ମହୁ ଏବଂ ଲେମ୍ବୁ ଯଦି ସମସ୍ତେ ପ୍ରତ୍ୟେକ ଦିନ କିଛି କିଛି ବ୍ୟବହାର କରିବେ, ବିଶେଷତଃ ସକାଳୁ ଆଉ ସନ୍ଧ୍ୟାବେଳେ ଖାଦ୍ୟ ସହିତ, ଏଇଟା ଗୋଟେ ବହୁତ ଏବେ ହେବ।
ଆଚ୍ଛା।
ତାପରେ ରିପିଟେଡ଼ ହ୍ୟାଣ୍ଡ ୱାସିଂ, ସେଇଟା ବି।
ଆଜ୍ଞା। ହଁ ହଁ।
ଆଉ ଆମର ବହୁତ ଭଲ ସବୁ ଗୋଟିଏ ସାର୍ଟ ପ୍ୟାଣ୍ଟ ବହୁତ ଦିନ ନ ପିନ୍ଧିକି ଲୁଗା ଧୋତି ହେରିକା ତାକୁ ଆମେ ଚେଞ୍ଜ କରିବା, ଖରାରେ ଶୁଖେଇବା, ତାକୁ ପିନ୍ଧିବା ଏବଂ ସଦାବେଳେ ହାତ ପରିଷ୍କାର ରଖିବା, ମୁଣ୍ଡ ପରିଷ୍କାର ରଖିବା, ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ଗାଧେଇବା, ଯେତେ ସବୁ ହେଲ୍ଥ ପ୍ରିନ୍ସିପଲ୍, ସବୁ ଛୋଟ ଛୋଟ ପ୍ରିନ୍ସିପଲ୍ ଅଛି, ଆମେ ତାକୁ ନେଗ୍ଲେକ୍ଟ କରୁଛୁ।
ହୁଁ। ନିହାତି ଭାବରେ ସାର୍, ଆମେ ଘରୋଇ ଉପଚରଣ ସବୁ କ'ଣ କରିପାରିବା ଘରେ? ଯେମିତି ଆପଣ ଲେମ୍ବୁ ମହୁ କହିଲେ, ସେମିତି ଘରେ ରହିକି ଗୋଟେ ଆଉ କ'ଣ ଘରୋଇ ଉପଶମ?
ଆମେ ଗରମ ଖାଦ୍ୟ ଖାଇବା, ଉଷୁମ ଖାଦ୍ୟ ଖାଇବା, ଥଣ୍ଡା ଖାଦ୍ୟ ଖାଇବାନି, ଯେତେ ଫ୍ରିଜ୍ ଖାଦ୍ୟ ଆଭଏଡ଼ କରିବା ଏବଂ କୋଲ୍ଡ ଡ୍ରିଙ୍କସ୍ ଜମା ପିଇବାନି।
ହଁ। ଆଚ୍ଛା।
ଯଦି ପିଇବା ଆମେ ଦହି ପିଇବା ନର୍ମାଲ ଟେମ୍ପରେଚରରେ ହେଲା।
ହୁଁ।
ତାପରେ ଆମେ ଯେତିକି ଖାଦ୍ୟ ଦରକାର ସେତିକି ରାନ୍ଧିବା, କୌଣସି ଜିନିଷ ଷ୍ଟୋର କରିକି ତାକୁ 3-4 ଦିନ ଖାଇବାନି।
ଆଜ୍ଞା ଆଜ୍ଞା ଆଜ୍ଞା। ନିହାତି ଭାବରେ।
ଆଉ ସବୁ ଯେ ପ୍ୟାକେଟେଡ଼ ଫୁଡ଼୍, ପ୍ୟାକେଜେଜ୍ ଫୁଡ଼୍ ଯେ ଭଲ ପୁରା 100% ସେମିତି ଭାବିବାନି।
ହୁଁ।
ବେଳେବେଳେ ପୁରା ପ୍ୟାକେଜ୍ ହେଇଥିବ, ତା ଭିତରୁ ପୋକ ବାହାରିବ।
ତା ଭିତରେ ପୋକ ବାହାରିବ, ହଁ, ଏମିତି ବି ବହୁତ କିଛି ଅସୁବିଧା, ତାକୁ ମଧ୍ୟ ସଚେତନ ହେବା।
ହଁ, ତେଣୁକରି ହୋମ୍ ମେଡ଼୍ ଯେଉଁଟା ଯଦି ଆମେ କରିପାରୁଛେ, ହୋମ୍ ମେଡ଼୍ ଏଇଟା ଭଲ ସବୁଠୁ ଖାଦ୍ୟ। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯେଉଁ ପ୍ରଥମରୁ କଥାବାର୍ତ୍ତା ହେଉଥିଲେ, ଭୁବନେଶ୍ୱରରେ ସମସ୍ତଙ୍କର ଏମିତି ଏତେ ଘର ନାହିଁ, ରୁମ୍ସ, ଯେଉଁଥିରେ କି ସେପାରେଟ୍ ସେପାରେଟ୍ ରହିପାରିବେ।
ହୁଁ
ଆମର ବସ୍ତି ହେଲା, ଅଲଗା ଛୋଟ ଛୋଟ ଜାଗା ହେଲା, ଲୋକ ବି ଗୋଟିଏ 1 BHKରେ ବି ଚାରି ଜଣ ଥିବେ, ସେମାନେ କେମିତି ଆଇସୋଲେଟ୍ ହେଇକି ରହିବେ? ସେଇ ଗୋଟିକ ତାଙ୍କର କିଚେନ୍, ସେଇ ଗୋଟିକ ତାଙ୍କର ଟଏଲେଟ୍, ସେଇ ଗୋଟିକ ବେଡରୁମ୍, ସେଇ ଗୋଟିକ ତାଙ୍କର ସବୁ।
ବେଡରୁମ୍, ସେଇ ଗୋଟେ
ତେଣୁ some people have to stay outside. ତାଙ୍କ କଥା ବି ଆମେ ଭାବିବାକୁ ପଡ଼ିବ। ଆମେ ଯେଉଁ ଲେବୁଲରେ ଅଛି, ଆମେ ସେଇ କଥା ଭାବୁଛେ।
ହଁ, ନିହାତି ଭାବରେ। ଗୌରାଙ୍ଗ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ବା ରିପୋର୍ଟରୁ ଯାହା ସୂଚନା ମିଳିଛି କି ଜଣେ ଲୋକ 200 ଲୋକଙ୍କୁ ସଂକ୍ରମିତ କରିପାରୁଛି ଏକା ସହ, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସ୍ଥିତି ଯେ କେତେ ଗମ୍ଭୀର ତାହା ବର୍ତ୍ତମାନ ଜଣାପଡ଼ୁଛି, ତଥାପି ଲୋକ ସଚେତନ ହେଉନାହାନ୍ତି। ଏଠି ମାନେ ଲୋକ ସଚେତନ ନ ହେବାର ପ୍ରମୁଖ କାରଣ କ'ଣ ରହୁଛି? ସେମାନଙ୍କର ଅମାନିଆ ନା ପ୍ରଶାସନ ଟିକେ ଢିଲା ମାରିଦେଉଛି?
ଦେଖନ୍ତୁ, ମୁଁ ତ କହିବି ଯେ ସଚେତନତା ସଫିସିଏଣ୍ଟ ନୁହଁ, କାହିଁକିନା ଆମେ ଦୀର୍ଘ ଦିନରୁ କିଏ ସଚେତନ ନୁହଁ ଯେ ଆଜି କରୋନା ଆସିବା ପୂର୍ବରୁ ଯେ ଖାଇବା ପୂର୍ବରୁ ଆମେ ସାବୁନ ହାତ ଧୋଇବା, ଏ ସଚେତନତା ଆମକୁ କ୍ଲାସରୁମ୍ରୁ ପଢ଼ା ହେଇଛି ଏବଂ ଦୀର୍ଘ ଦିନରୁ ଆମେ ଏଟାକୁ ସଚେତନ ଅଛୁ। ସଚେତନ ଗୋଟେ ଲାଇଫଷ୍ଟାଇଲକୁ କନଭର୍ଟ କରିବା ସଫିସିଏଣ୍ଟ ନୁହଁ। କେବଳ ଯଦି ଆମେ ସମସ୍ତେ ଜାଣିଛୁ କରୋନାର ଯୋଉ ତିନିଟା ବାର୍ତ୍ତାକୁ ସମସ୍ତେ ଜାଣିଛନ୍ତି, ସେଇଟା ହେଉଛି ସଚେତନତା ସେଇଥି ଭିତରେ ସୀମିତ ରହିଯାଇଛି ଯେ ଆମେ ଜାଣିଛୁ, କିନ୍ତୁ କନଭର୍ଟ ହେଇନି ଆମ ପ୍ରାକ୍ଟିସକୁ, ଏବଂ ପ୍ରାକ୍ଟିସକୁ ନହେଲା ଯାକେ ସେଟା କଲଚରାଲକୁ ଆସିବନି, କଲଚର ହବା କଥା। ତେଣୁ ପ୍ରୋବ୍ଲେମ ହେଉଛି ୟାକୁ ନେଇକି ଆମର ପ୍ରୟାସ କୋଉଠି ଅଛି? ଆମେ ଖାଲି ଟିଭି ମାଧ୍ୟମରେ ଆପଣମାନେ ଡେଲି କହୁଛନ୍ତି ଯେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ
କିନ୍ତୁ ସାର୍, ଅନେକ ଜାଗାରେ ରିପୋର୍ଟ ଆସୁଛି, ଆପଣ ଦେଖିଥିବେ, ପରିବା ମାର୍କେଟ ହଉ କିମ୍ବା ଅନ୍ୟ କୌଣସି ଜନଗହଳିପୂର୍ଣ୍ଣ ଏରିଆ ହଉ, ଲୋକ ମାସ୍କ ପିନ୍ଧୁନାହାନ୍ତି, ସେତିକି ଡିଷ୍ଟାନ୍ସ ବି ମଧ୍ୟ ଦେଖୁନାହାନ୍ତି, ଯାହାକୁ ନେଇ ବାଧ୍ୟ ହୋଇ ପ୍ରଶାସନକୁ
ସମ୍ଭବ ନୁହଁ। କ'ଣ ହେଉଛି କି ଆପଣ ସେଟା ସମ୍ଭବ ନୁହଁ।
ହଁ
ଆମେ ଏଇଠି ଏସି ରୁମରେ ବସିକି କହୁଛୁ ଯେ ଆମେ ମାସ୍କ ପିନ୍ଧିବୁ।
ହୁଁ
ଆପଣ ଥରେ ଗୋଟେ ମାସ୍କ ପିନ୍ଧିକୁ 15 ମିନିଟ୍ ସାଇକେଲ ଚଲାନ୍ତୁ କିମ୍ବା 15 ମିନିଟ୍ ଆପଣ ଗୋଟେ ଦୋକାନରେ ଗୋଟେ କଷ୍ଟମରକୁ ଡିଲ୍ କରନ୍ତୁ, ଆପଣ ଅନୁଭବ କରିପାରିବେ ଗୋଟେ ମାସ୍କ ପିନ୍ଧିବା କେତେ କଷ୍ଟଦାୟକ।
ହୁଁ କେତେ କଷ୍ଟଦାୟକ।
ତେଣୁ ଆମେ କହିଦେଉଛୁ ଏଠି, କିନ୍ତୁ ପ୍ରାକ୍ଟିକାଲି ଆମେ ଅନୁଭବ କରୁନୁ ଯେ କେତେ ସମୟ ଗୋଟେ ଲୋକ ଏବଂ ସିଏ ଆହୁରି ବିପଦ ତିଆରି କରୁଛି ଯେ 15 ମିନିଟ୍ ସାଇକେଲ ଚଲେଇକି ସେ ତା ଦୋକାନକୁ ପହଞ୍ଚିଲା ବେଳକୁ ତା ମାସ୍କଟା ସମ୍ପୂର୍ଣ୍ଣ ଓଦା ହେଇଯାଉଛି ଓ ଓଦା ମାସ୍କଟାକୁ ମାସ୍କ ପିନ୍ଧିବା ଠାରୁ ଅଧିକା କ୍ଷତିକାରକ।
ହୁଁ ହୁଁ
ତେଣୁ ଗୋଟେ ଲୋକ କେତେଟା ମାସ୍କ ରଖିପାରିବ ଯେ?
ନାଇଁ କି ଇଏ ତ ମାନେ କିଛି ଲୋକ ଅଛନ୍ତି ଯେ ସେମାନେ ଓଦା ମାସ୍କ ପିନ୍ଧୁଛନ୍ତି ବା ଝାଳ ହେଇଗଲା ପରେ ବା ଅପରିଷ୍କାର ହେଲା ପରେ ୟୁଜ୍ କରୁନାହାନ୍ତି, କିନ୍ତୁ ତଥାପି ଅନେକ ଲୋକ ଅଛନ୍ତି ଯେଉଁମାନେ ଜାଣିଶୁଣି ଘରୁ ବାହାରୁଛନ୍ତି ବା ଗୋଟେ ଖାମଖିଆଲି ମନୋଭାବ ଯୋଗୁଁ ସେମାନେ ମାସ୍କ ପିନ୍ଧୁନାହାନ୍ତି ବା ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ବା ସେତିକି ସଚେତନ ହେଉନାହାନ୍ତି, ଯାହାକି ବାରମ୍ବାର ମଧ୍ୟ ତାଗିଦ ମଧ୍ୟ କରାଯାଉଛି।
ଠିକ କଥା, ଠିକ କଥା, ଆପଣ ଯୋଉଟା କହୁଛନ୍ତି ମୁଁ ସେଥିରେ ଏକମତ। କିଛି ଲୋକ ସେଭଳିଆ ଅଛନ୍ତି, କିନ୍ତୁ ଆମେ ତାଙ୍କୁ କ'ଣ ପ୍ରୟାସ କରୁଛୁ?
ହୁଁ ହୁଁ
କେବଳ ମୁଁ କହିଲି ଯେ ସଚେତନତା ସଫିସିଏଣ୍ଟ ନୁହଁ, ଆମକୁ ସେନ୍ସିଟାଇଜେସନ କରିବା ଦରକାର।
ହୁଁ ହୁଁ
ସିଏ ଫିଲିଂ କରିବା ଦରକାର ଯେ ମୋର କେତେ, ସେ ଫିଲିଂ କରିବା ପାଇଁ ଆମେ କୋଉ ଭଳିଆ ଲୋକଙ୍କୁ ଆମେ ପ୍ରୟାସ କରୁଛୁ ଯେ ଲୋକମାନେ ଯାଇକିରି ଗୋଟେ ଯୋଉମାନେ ମାନେ ହଉ ମାନେ ପିନ୍ଧୁ ନାହାନ୍ତି, ଆମେ ତାକୁ ଫାଇନ୍ କରୁଛୁ କିମ୍ବା କ'ଣ କରୁଛୁ, ଗୋଟେ ଜବରଦସ୍ତି କରାଯାଇ ପାରିବନି।
ହୁଁ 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 ହୁଁ
ଆମେ କେତେ ତାକୁ ସେନ୍ସିଟାଇଜ କରୁଛୁ ଯେ ଏଇଟା ତୋ ପାଇଁ ନିହାତି ଦରକାର ବୋଲି, ସେଇଭଳିଆ ମେସେଜ ତା ହାର୍ଟକୁ ପର୍ଯ୍ୟନ୍ତ ପହଞ୍ଚିଛି।
ହୁଁ ହୁଁ
ଆମେ କେବଳ ମେସେଜଟା ତା ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚେଇଛୁ। ସେ ମନେ ରଖିଛି ଯେ ଜାଣିଛି, କହିପାରିବ ଯେ ମୁଁ ମାସ୍କ ପିନ୍ଧିବି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବି, ହେଲେ କରୋନା ଆସିବନି।
ହୁଁ
କିନ୍ତୁ ସିଏ ଅନୁଭବ କରିଛି କି? ସେଇ ଯୋଉ ଫିଲିଙ୍ଗସ୍ କରାଇବାର ପ୍ରୟାସ ଆମର ଏପର୍ଯ୍ୟନ୍ତ ସରକାର କରୁନାହାନ୍ତି।
ହୁଁ ସବୁ ଜିନିଷ ବି ସାର୍ ଦେଖନ୍ତୁ, ସରକାର ମାନେ ଛୋଟ ଛୁଆ ନୁହନ୍ତି ନା କେହି ଯେ ସରକାର ଯାଇକି ଘରେ ଘରେ ପହଞ୍ଚିକି ତାଙ୍କ ଫିଲିଙ୍ଗସ୍ ବୁଝେଇବେ।
ଯୋଉ ସେନ୍ସିଟାଇଜ କରିବା, କେବଳ ମେସେଜ ଦେଇଦେଲେ ହବନି।
ଲୋକ ଏତେ ସଂଖ୍ୟାରେ ମୃତ୍ୟୁବରଣ କଲେଣି, ଦେଶ ଦୁନିଆ ଆସିକି କୋଉ ଷ୍ଟେଜରେ ପହଞ୍ଚିଲାଣି, ଲୋକ ମଧ୍ୟ ସେତିକି ସଚେତନ ହେବା ଦରକାର। ଏତେ ବି ଛୋଟ ପିଲା ନୁହନ୍ତି ଯେ ସରକାର ଯାଇକି ତାଙ୍କ ଘରେ ଘରେ ପଶିକି ତାଙ୍କୁ ବୁଝେଇବେ। ସିଏ ନିଜେ ଚିନ୍ତା କରିବା ଅପେକ୍ଷା ତାଙ୍କ ପରିବାରରେ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ହୁଁ
ନାଇଁ, ମୁଁ କହୁନି ଯେ ଘରେ ଘରେ ପହଞ୍ଚେଇବେ, ଏବଂ ଆମେ ସେଇଟାକୁ ଅଧିକା କାହିଁ ଗୁରୁତ୍ୱ ଦଉଛୁ ଯେ ଆମେ ତ କହୁଛୁ କିଛି ମାତ୍ରାରେ କମ୍ୟୁନିଟି ସ୍ପ୍ରେଡ ହଉ, ଯୋଉଟା କି ଭଲ ଆମ ପାଇଁ, କାହିଁକି ନା ଆମର ହାର୍ଡ ଇମ୍ୟୁନିଟି ତିଆରି ହବ, କିନ୍ତୁ ଆମେ କଣ୍ଟ୍ରୋଲ କେମିତି କରିପାରିବା, ସେଇ ଯୋଉ ସଚେତନତା ସେଇଟାକୁ ଜମା ଆମେ କରୁନୁ।
ହଁ ହୁଁ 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 ନିହାତି ଭାବରେ,
ଆମେ କେବଳ ଖାଲି ଚାପ ପକଉଛୁ ଯେ ଚାପ ପକେଇକି କୌଣସି ପରିବର୍ତ୍ତନ କରାଯାଇ ପାରିବନି, ଲୋକଙ୍କୁ ସହଯୋଗ କରିବା ଦରକାର।
ନିହାତି ଭାବରେ ଯେ ପର୍ଯ୍ୟନ୍ତ ତାଙ୍କର ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ହେଇଛି ସେ ପର୍ଯ୍ୟନ୍ତ ଚିନ୍ତା
ଆପଣ ଦେଖନ୍ତୁ, ହଁ, ପରିବର୍ତ୍ତନ ତା ପାଇଁ ଆପଣଙ୍କ ସାଇଣ୍ଟିଫିକ ମାନେ କମ୍ୟୁନିକେସନର ଆବଶ୍ୟକତା ଅଛି, ଯୋଉଟାକି ଆମେ କରୁନୁ।
ହୁଁ ହୁଁ
ସାଇଣ୍ଟିଫିକ କମ୍ୟୁନିକେସନ କରୁନୁ, କେବଳ ଆମେ ଚାରିଆଡ଼େ ମେସେଜ ଦଉଛୁ।
ହୁଁ
ମେସେଜ ମାଧ୍ୟମରେ ଜୀବନଶୈଳୀରେ ପରିବର୍ତ୍ତନ ହବନି, କାହିଁକିନା
ନିହାତି ଭାବରେ ସାର୍, ଆମେ କହିପାରିବା କି ଯଦି କୌଣସି ଲୋକ ମାନେ ଏଇଭଳି ଅମାନିଆ କାମ କରୁଛନ୍ତି, ଏଇ ଯୋଉ ଅମାନିଆକୁ ସାବାଡ଼ କରିବା ପାଇଁ ମାନେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯଦି ନିଆଯାଆନ୍ତା ଜଣକୁ ଦି ଜଣଙ୍କ ଉପରେ, ତାପରେ ବୋଧେ ଏକ ଭୟ ସୃଷ୍ଟି ହୁଅନ୍ତା। ଅନୁଭବ ପଛେ ନ କରନ୍ତୁ ସେଟା ଚଳିବ, ଭୟ ମଧ୍ୟ କିଛିଟା ମାତ୍ରାରେ ରୋକିପାରନ୍ତା।
ଆମେ ପ୍ରଥମ ଫେଜରେ ଏଇ ପର୍ଯ୍ୟାୟ ଯେତେବେଳେ ଆମେ ଫାଷ୍ଟ କୋଭିଡ ଆସିଲା, ସେଇ ପର୍ଯ୍ୟାୟରେ ୟାକୁ ହିଁ କରିଛୁ ଆମେ, କିନ୍ତୁ ଦେଖୁଛୁ ତାର ପ୍ରଭାବ କମ।
ହୁଁ କମ୍।
ଆପଣଙ୍କର ମୁଁ କହିଲି ବା ଗୋଟେ ହ୍ୟୁମାନ୍ ସାଇକୋଲୋଜି, ଆପଣଙ୍କର ଭୟଭୀତ କରିକି ଗୋଟେ ମୋମେଣ୍ଟ ପାଇଁ କରିପାରିବେ ସମୟ, କିନ୍ତୁ ଲାଇଫ ଲଙ୍ଗ ତାକୁ ପରିବର୍ତ୍ତନ କରିବା, ଲାଇଫ ଲଙ୍ଗ କରିବା ପାଇଁ ଆପଣଙ୍କୁ ସାଇଣ୍ଟିଫିକ ଆପଣଙ୍କର ଆପ୍ରୋଚ ଦରକାର, ଯୋଉଟା ଆମେ କରୁନୁ, ଆପ୍ରୋଚଟାକୁ ହଉନି।
ହୁଁ ହୁଁ ହୁଁ
କାହିଁକିନା ଆମେ ଯୋଉ ଦେଖୁଛୁ ଅତୀତରେ ଯୋଉ ଆମେ ସ୍ୱଚ୍ଛ ଭାରତ ମିଶନକୁ ନେଇକି, ତା ଆଗରୁ ଯୋଉ ଟୋଟାଲ ସାନିଟେସନ କ୍ୟାମ୍ପେନ୍ ଦେଖନ୍ତୁ, ଏତେ ପ୍ରୟାସ କରିଛୁ ଆମେ, ଏପର୍ଯ୍ୟନ୍ତ ଲୋକମାନେ ବାହାରେ ଝାଡ଼ା ଫେରୁଛନ୍ତି। କିନ୍ତୁ ଯୋଉ ଟ୍ରିଗରିଂ ସାଇଣ୍ଟିଫିକ ମେଥଡ କରାଗଲା, ଯେ ଟ୍ରିଗରିଂ ମାଧ୍ୟମରେ ଲୋକଙ୍କୁ ସଚେତନ କରାଗଲା, ତାର ପ୍ରଭାବ ବହୁତ ପଡୁଛି। ତେଣୁ ଆମକୁ ଆପଣେଇବା ପାଇଁ ପଡିବ ସାଇଣ୍ଟିଫିକ ଆପ୍ରୋଚ, କୋଉ ବାଟରେ ଆମେ ଲୋକମାନଙ୍କୁ ସେନ୍ସିଟାଇଜ କରିପାରିବା। କେବଳ ସଚେତନରେ ସୀମିତ ରହିଗଲେ ଜୀବନଶୈଳୀରେ ପରିବର୍ତ୍ତନ ହବନି। ଜୀବନଶୈଳୀ ଗୋଟେ ପ୍ରାକ୍ଟିସ ହବ। ପ୍ରାକ୍ଟିସଟା କରିବା ପାଇଁ ଲୋକ ସ୍ୱତଃପ୍ରବୃତ୍ତ ହୃଦୟରୁ ଆସିବ।
ନିହାତି।
ମସ୍ତିଷ୍କ।
ସାର୍, ଜଗନ୍ନାଥ ସାର୍, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ଗୋଷ୍ଠୀ ସଂକ୍ରମଣ, ଆଉ ଗୋଷ୍ଠୀ ସଂକ୍ରମଣ ଏଥିପାଇଁ ହେଉଛି କାହିଁକିନା ଯେମିତିକି କୁହାଯାଉଛି କି ଗୋଷ୍ଠୀ ସଂକ୍ରମଣର କାରଣ ହେଉଛନ୍ତି ପ୍ରବାସୀ। କିନ୍ତୁ ସାର୍, ପ୍ରବାସୀ ଯେତେବେଳେ ଷ୍ଟେସନରେ ଓହ୍ଲାଉଛନ୍ତି, ତାଙ୍କୁ ଉପଯୁକ୍ତ ପରୀକ୍ଷା କରାଯାଉଛି କି?
ଦେଖନ୍ତୁ, ଏ ଯେଉଁ ଗୋଷ୍ଠୀ ସଂକ୍ରମଣ ମୁଁ ଆଗରୁ କହୁଥିଲି, ଏଟା ଯେ ଅପ୍ରୟୋଜନୀୟ ତା ନୁହଁ। ଆଉ ଗୋଟେ ଜିନିଷ ହେଉଛି, ଆମର ଯେଉଁ ଜର୍ମାନ ଭାଇରସ ଥିଓରି, ଏଟା 200 ବର୍ଷ ପୁରୁଣା ଗୋଟେ, ଏଟା ଗୋଟେ ଥିଓରି। ଆଉ ଗତ 30 ବର୍ଷରେ ଆମର ଯେଉଁ ମାଇକ୍ରୋବାୟୋମ୍, ହ୍ୟୁମାନ୍ ମାଇକ୍ରୋବାୟୋମ୍ ପ୍ରୋଜେକ୍ଟ ହେଲା, ସେଥିରେ ଯାହା ତଥ୍ୟ ବାହାରିଛି, ଏଟାକୁ ସମ୍ପୂର୍ଣ୍ଣ ଓଲଟି ଦେଇଛି। ଆମ ଦେହରେ ଖାଲି 10% ଅଛି ହ୍ୟୁମାନ୍ ସେଲ୍, ବାକି 90% ହେଉଛି ଆମର ବ୍ୟାକ୍ଟେରିଆ ଅଛନ୍ତି, ତାପରେ ଭାଇରସ୍ ଅଛନ୍ତି, ପ୍ୟାରାସାଇଟ୍ ଅଛନ୍ତି। ଆଉ ଏମାନେ ଆମର ଉପକାର କରୁଛନ୍ତି। ସେଇଟା ମାଇକ୍ରୋବାୟୋମ୍ ଯେଉଁ ଷ୍ଟଡି ହେଲା, ସେମାନେ କହିଲେ ଏମାନେ ଆମର ଉପକାର କରୁଛନ୍ତି ଆଉ ଏମାନେ ଇଣ୍ଟରାକ୍ଟ କରୁଛନ୍ତି ଆଉଟସାଇଡ୍ ଏନଭାୟରନମେଣ୍ଟ ସାଥିରେ। ତେଣୁ ମୋର ଜଣେ ମାନେ ଚିହ୍ନା ପରିଚିତ ଡକ୍ଟର, ଡକ୍ଟର ଅମର ସିଂ ଆଜାଦ, ସେ କହୁଛନ୍ତି ଯେ ଇଏ ଭାଇରସ ତ ଆସୁଛି ଆମକୁ ଡିଟକ୍ସିଫାଇରେ ସାହାଯ୍ୟ କରିବା ପାଇଁ, ଆମେ ୟାକୁ କାହିଁକି ଡରୁଛୁ? ସେ ଜଣେ ଡବଲ MD, ତାଙ୍କର ପିଡ଼ିଆଟ୍ରିକ୍ସରେ MD, community health expert ସେ। କିନ୍ତୁ ସେ ଅବିକା ନ୍ୟାଚୁରୋପାଥି କରୁଛନ୍ତି। ମାନେ ତାଙ୍କର ଏଇ ଯେଉଁ ଏଇସବୁ ପଢ଼ାପଢ଼ି କରିସାରିଲା ପରେ ସେ ପୁରାପୁରି ଚେଞ୍ଜ ହେଇଯାଇଛନ୍ତି। ଏମିତି ସବୁ ଅଛନ୍ତି। ଡକ୍ଟର ଓମକାର ମିତ୍ତଲ IMAର ପାଷ୍ଟ ପ୍ରେସିଡେଣ୍ଟ ଥିଲେ, ସେ ବି ଏବେ ନ୍ୟାଚୁରୋପାଥି କରୁଛନ୍ତି। ତେଣୁ ଆସ୍ତେ ଆସ୍ତେ ଆମେ ଫେରୁଛୁ ସେଇ ଆମର ପୁରୁଣା ବେସ୍କୁ, ଯେଉଁଟାକି ବହୁତ ଭଲ କଥା। କାହିଁକିନା ଆମେ ଦେଖନ୍ତୁ, ଏବେ ଆମେ କହୁଛୁ କୋରୋନା, ଏବେ ଆମକୁ କୁହାହେଉଛି କୋରୋନା ସାଥିରେ ମ୍ୟାଲେରିଆ ମିଶିଯିବ, କୋରୋନା ସାଥିରେ ଡେଙ୍ଗୁ ମିଶିଯିବ, ଆହୁରି ଆଗକୁ କୁହାହେଉଛି 16ଟା ବଡ଼ ବଡ଼ ରୋଗ ଆସୁଛି। ତାମାନେ କ'ଣ ଆମେ ଏଇ ସିଷ୍ଟମଟା କ'ଣ ରଖିଛୁ ଖାଲି ବର୍ଷକୁ ବର୍ଷ ନୂଆ ନୂଆ ରୋଗ ପୈଦା କରିବା ପାଇଁ? ଏଇଟା ଠିକ୍ ନୁହଁ। ଆମକୁ ସ୍ୱାସ୍ଥ୍ୟ ଆଡ଼କୁ ଯିବାକୁ ପଡ଼ିବ ଏବଂ ସ୍ୱାସ୍ଥ୍ୟ ଆଡ଼କୁ ଗଲେ ଆମକୁ ସେଇ ଯେଉଁ ଆମେ କହୁଛୁ Hippocrates is the father of medicine. Hippocrates ଜଣେ ନ୍ୟାଚୁରୋପ୍ୟାଥ ଥିଲେ ଏବଂ ସେ ଯାହା କହିଛନ୍ତି, ତାଙ୍କର ଯାହା ଲ ସେ ଡେସ୍କ୍ରାଇବ୍ କରିଛନ୍ତି, ସେ ଏପର୍ଯ୍ୟନ୍ତ ଭ୍ୟାଲିଡ୍, କାହିଁକିନା ନ୍ୟାଚୁରାଲ ଲ କେବେ ଚେଞ୍ଜ ହୁଏନି। ଏବଂ ଆମେ ଯଦି ଦେଖିବା ଯେ ମଡର୍ଣ୍ଣ ମେଡିସିନର ଫାଦର କିଏ, ସିଏ ବି ଡକ୍ଟର ୱିଲିୟମ ଓସଲର। ସେ ବି ଇଣ୍ଟିଗ୍ରେଟେଡ୍ ମେଡିସିନର ସେ ଇଏ ଥିଲେ। ସେ କହୁଥିଲେ ତାଙ୍କ ଷ୍ଟୁଡେଣ୍ଟକୁ, ଆପଣମାନେ ଏତେ ବେଶୀ ମେଡିକାଲ ପାଠ ଉପରେ ବିଶ୍ୱାସ କରନ୍ତୁନି, ଆଖି କାନରେ ଯାହା ଦେଖୁଛନ୍ତି, ନିଜର ବ୍ରେନ୍ ଦେଇକି ଆଉ ପେସେଣ୍ଟ କଥା ଚିନ୍ତା କରିକି ଆପଣମାନେ କାମ କରନ୍ତୁ। ତେଣୁ ଗୋଟେ ରିଥିଙ୍କିଂ, ଏଇଟା ଗୋଟେ କରୋନା ଆମକୁ ଗୋଟେ ଅପରଚ୍ୟୁନିଟି ଆଣିଦେଇଛି ଗୋଟେ ରିଥିଙ୍କିଂର। ସବୁ ଜିନିଷ ଆମକୁ ପୁଣି ଆଉଥରେ ଚିନ୍ତା କରିବାକୁ ପଡ଼ିବ।
ନିହାତି ଭାବରେ। ରାମଚନ୍ଦ୍ର ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେମିତିକି ବିଏମସି କମିଶନର କହୁଛନ୍ତି କି ଯେଉଁ ଲୋକକୁ ଜ୍ୱର ହେଉଛି ସେ କିନ୍ତୁ ଟେଷ୍ଟ କରିବାକୁ ଯାଉନାହାନ୍ତି, ଏ ଏକ ସଚେତନ ଅଭାବ ଆମେ କହିପାରିବା କି? ପ୍ରତ୍ୟେକ ଯଦି କିଛି ଘରେ ବି ଯଦି ଭାଇରାଲ ଫିଭର ବି ହେଉଛି, ମାନେ ଲୋକ କେମିତି ଜାଣିବେ ଯେ, କାହିଁକିନା ପ୍ରାୟ ଭୟ କରୁଛନ୍ତି ଏବେ ଆମେ ହସ୍ପିଟାଲ ଗଲେ ଆମେ କାହିଁକି ଅଧିକା ସଂକ୍ରମଣ କାହିଁକି ନ ଆସିବା। କିନ୍ତୁ ବିଏମସି କମିଶନର କହୁଛନ୍ତି ଯେ ଜ୍ୱର ହେଉଛି, ଟେଷ୍ଟ କରିବାକୁ ଯାଉନାହାନ୍ତି, ଏ ବି ଏକ ସଚେତନ ଅଭାବ ଆମେ କହିପାରିବା?
ଏବେ ମୁଁ କେତେ ଗୁଡ଼ିଏ ହସ୍ପିଟାଲରୁ ବି ବୁଝିଥିଲି, ସରକାରୀ ଡାକ୍ତରଖାନାରୁ, ଯେଉଁଠି ସେମାନେ ଅପରେସନ୍ କରିବେ କିମ୍ବା ଡେଲିଭରି କରିବେ କିମ୍ବା ଅଲଗା କୌଣସି ପରି ଇଣ୍ଟରଭେନସନ୍ କରିବେ, ସେମାନେ ପୁରା ମ୍ୟାଣ୍ଡେଟୋରୀ କରିଛନ୍ତି RTPCR test କରିବେ, ଯେହେତୁ RTPCR ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ଏବଂ କେତେ କେତେ ଜାଗାରେ ଡାକ୍ତରମାନେ ଯେଉଁ ଏମର୍ଜେନ୍ସି ପେସେଣ୍ଟ ଆସୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ସେମାନେ ଟେଷ୍ଟ କରୁଛନ୍ତି। ପ୍ରଥମେ ଆଣ୍ଟିଜେନ୍ RAT ଟେଷ୍ଟଟା କରୁଛନ୍ତି, ଯଦି ସେଥିରେ ନେଗେଟିଭ୍ ଆସିଲା ତାପରେ ଆଡ଼ମିସନ୍ କରିସାରିଲା ପରେ ପୁଣି ତାର RTPCR test କରୁଛନ୍ତି। କିନ୍ତୁ ଯଦି ଆଣ୍ଟିଜେନ୍ରେ ପଜିଟିଭ୍ ଆସିଲା, ଆଉ ଥରେ RTPCR କରିବାର ଦରକାର ନାହିଁ, ଆଇସୋଲେସନରେ ରଖିବାକୁ ପଡ଼ିବ। ଲୋକମାନେ ପ୍ରଥମରୁ ଟେଷ୍ଟ କରିବା ପାଇଁ ଅମଙ୍ଗ ଥିଲେ, କାରଣ ସେମାନଙ୍କର ଗୋଟେ ସେ ଯେଉଁ ଡର ରହୁଛି ଯେ ମୁଁ ଯଦି ପଜିଟିଭ୍ ବାହାରିଗଲି, I will be pointed out, ମୁଁ ଆଇସୋଲେଟେଡ୍। କାରଣ ଆମେ ଯେତେବେଳେ ଦେଖିଲେ ଯେ ଆମର ଏଇଠି ଓଡ଼ିଶାରେ ପ୍ରଥମରେ ବାହାରିଲା, ଯେଉଁ ପ୍ରଥମ କେସ୍ଟି ଯେଉଁ ବାହାରିଲା, ମାନେ as if is a something from other planet, ବନ୍ଦ କରି ଇଏ କରି ସେ କରି।
ଲୋକ ଡେଡ୍ ବଡି ଛୁଉଁନାହାନ୍ତି, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଡେଡ୍ ବଡି ତ ସ୍ପ୍ରେଡ୍ କରିପାରିବନି।
ଡେଡ୍ ବଡି ବି, ହଁ।
ତେଣୁ ସେଇ ଯେଉଁ ଡିସ୍କ୍ରିମିନେସନଟା ରହିଲା, ସେ ଷ୍ଟିଗ୍ମାଟା ରହିଲା, ଆମେ ଯେତେ ଯାହା କଲେ ବି ସେଇଟା ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି।
ଆରେ ତୋର ପଜିଟିଭ, ପଜିଟିଭ ମାନେ ସତେ ତାର କ'ଣ ଅସୁବିଧା ହେଇଯାଇଛି? ଆରେ ପଜିଟିଭ ହେଲେ କ'ଣ? ପଜିଟିଭରେ ତ ମୁଁ ପ୍ରଥମରୁ କହୁଥିଲି, ଯଦି ମାଇଲ୍ଡ ହେଇଛି, it is almost like a negative case. ଯଦି ମଡରେଟ୍ ହେଇଛି, it is with you, you can have your own treatment and you can be cured. ଯଦି ତମେ ଏଇ ଦୁଇଟା ଛାଡ଼ିକି ଥାର୍ଡ଼ ଷ୍ଟେଜକୁ ପଳେଇଲ, ତାହେଲେ ସେଇଟା ଅସୁବିଧା ହେଉଛି, ଯେଉଁଟାକି ଆମର it is very less, ମାନେ less than 5, 5, 2 to 5% ଏମିତି କେସ୍ ଦରକାର। ଆମେ ସେଇ କେସ୍ ପାଇଁ ପାଟି କରୁଛେ, କିନ୍ତୁ ସେଇ କେସ୍ ପାଇଁ, ସେଇ କେସ୍କୁ କେମିତି ଆମେ କରିପାରିବା, ସେଥିରେ ଭଲ ଷ୍ଟ୍ରାଟେଜି ସବୁ ଅଛି। କିନ୍ତୁ ସେଥିରେ ପବ୍ଲିକ୍ ଇନଭଲଭମେଣ୍ଟ ବା ପିପୁଲ୍ସ ଇନଭଲଭମେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମର। ମୁଁ ଗୋଟେ ଥର କହିଥିଲି ଯେ କାହାର ଦାୟିତ୍ୱ, ରେସ୍ପନ୍ସିବିଲିଟି, ପ୍ରଥମ ହେଉଛି ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି, ମାନେ ନିଜର ରେସ୍ପନ୍ସିବିଲିଟି, ନିଜର ଦାୟିତ୍ୱ ଯେଉଁଟା। ଆମେ ଯଦି ନିଜେ ସଚେତନ ନ ହେବା, ଆମକୁ କେହି ସଚେତନ କରିପାରିବେ ନାହିଁ। ଆମେ ଆଇନ କାନୁନର ଆଶ୍ରୟ ନେବା, ଆମେ ପୋଲିସର ଆଶ୍ରୟ ନେବା, ଆମେ ଏସବୁ କରିବା, it is for a time being. ଯଦି ନିଜର ଆମର ପରିବର୍ତ୍ତନ ନ ଆସିବ, ତାହେଲେ
ନିହାତି ଭାବରେ ଗୌରାଙ୍ଗ ସାର୍, ଯଦି ଆମେ ଦେଖିବା
ଟିକେ ମୁଁ କହିବି। ଏବେ ଯେତେବେଳେ ଆମେ ସବୁ ଆସୁଛୁ କାମ କରିବା ପାଇଁ ବି ଅଲଗା ଯେଉଁ ଆସୁଛୁ, ଯେମିତି ଆମେ ଆସିଲା ବେଳେ ପକେଟରେ ପେନ୍ଟା ନଥିଲେ ଭାବିବା କ'ଣ ଗୋଟେ ଛାଡ଼ି ଆସିଛେ, ଏବେ ସେମିତି ମୁହଁରେ ମାସ୍କ ନଥିଲେ ଭାବୁଛେ ଆମେ କ'ଣ ଗୋଟେ ଛାଡ଼ି ଦେଇକି ଆସିଛେ। ନିଜର ସଚେତନତା। ସେକେଣ୍ଡ ହେଉଛି ପରିବାରର ସଚେତନତା। ପରିବାରର ସଚେତନତାରେ if you teach a mother, she will teach all her family members. ଆମେ ସଚେତନ ହେଇକି ରହିବା ଦରକାର। ଏବେ ମୁଁ ଗୋଟେ ଇଣ୍ଡଷ୍ଟ୍ରିଆଲ ହେଲ୍ଥ ଆୱାରନେସ୍ରେ ଯାଇଥିଲି, ସେଠି ସେମାନେ କରିଛନ୍ତି, ଯେଉଁମାନେ ଶ୍ରମିକମାନେ କାମ କରିବାକୁ ଯାଉଛନ୍ତି ତାଙ୍କର କାରଖାନାକୁ, ତାଙ୍କ ଛୋଟ ପୁଅ ଝିଅ ତାକୁ କହିବେ, ବାପା ଆଜି ତମେ ଭାବ ଯେ ଯେମିତି ସନ୍ଧ୍ୟାବେଳେ ଆସିକି ଆମ ପାଖରେ ପହଞ୍ଚିବ, you take care. ତେଣୁ ସେଇ ତ ଝିଅ, ଛୋଟ ଝିଅ କଥାଟି ସେ ସବୁବେଳେ ମନେ ରଖିଥିବ, ଆରେ ମୋ ଝିଅ କହିଛି, ମୁଁ ନିଶ୍ଚିତ ଭାବେ ମୁଁ କେୟାର ନେବି। When you see red, apply your head.
ନିହାତି ଭାବରେ ଗୌରାଙ୍ଗ ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି। ଯେମିତିକି ରିପୋର୍ଟ କହୁଛି କି ମେ ମାସରେ ସଂକ୍ରମଣ ଶୀର୍ଷ ଛୁଇଁବ, ତା ପୂର୍ବରୁ ଆମେ କ'ଣ ପଦକ୍ଷେପ ନେଇପାରିବା?
ଠିକ କଥା ଯେ
ମୋ ପାଖରେ ସମୟ କମ୍ ଅଛି ସାର୍, ବହୁତ।
ଗୋଟେ ହେଉଛି ଯେ ଆମେ ଯୋଉଟାକ ଲୋକଙ୍କ ଉପରେ ବେଶୀ ଦାୟିତ୍ୱ ଦେଉଛୁ, ଆମେ ପ୍ରପରଲି ସ୍କ୍ରିନିଂ କରିବା ଏବଂ ଯୋଉ 2 ଦିନ ସଟଡାଉନ୍ ହେଉଛି ସେଇ ଦୁଇଟାକୁ ଠିକ ଭାବରେ ଉପଯୋଗ କରିବା, ଲୋକମାନଙ୍କୁ ଆଉ ଟିକେ ଟିମ୍ ବଢ଼େଇବା ଏବଂ ଟିମ୍ ବଢ଼େଇକି ଆମକୁ ସେଇ ଜାଗାରୁ ଚେନ୍ ଗୁଡ଼ାକୁ ବ୍ରେକ୍ କରିବା। ହଁ, ସେଇଠୁ ବନ୍ଦ କରିଦେଲେ ଆମର ଆଉ ଆଗକୁ ଯୋଉ ଆମେ ଭାବୁଛୁ ମେ ମଧ୍ୟ ଯାକେ ଯିବ, ତା ଆଗରୁ ଆମେ ତାକୁ କଣ୍ଟ୍ରୋଲ କରିପାରିବା, କାହିଁକିନା ଆମେ ଚେନ୍ ଗୁଡ଼ାକୁ ବ୍ରେକ୍ କରିଦେଇପାରିବା ଆମ ସ୍ତରରେ, ଆମେ ଆଉ ଚାପ ଦେବାନି ଲୋକଙ୍କ ଉପରେ। ଏଇଟା ହେଉଛି ବଡ଼ ପଦକ୍ଷେପ। ତେଣୁ ଯୋଉ ଶନିବାର ରବିବାର ହେଉଛି, ଯଦି ଆମେ ତିନିଟା ଶନିବାର ଗୋଟେ ମାସ ତିନିଟା ପଡୁଛି, ସେ ତିନିଟା ଶନିବାର ରବିବାରକୁ ଆମେ ଯଦି ପ୍ରପରଲି ୟୁଟିଲାଇଜ କରିବା, ଆମେ ଯଦି ଅଧିକା ଟିମ୍ ବଢ଼ାଇବା, ଡୋର ଟୁ ଡୋର ଆମେ ସ୍କ୍ରିନିଂ କରିବା ଏବଂ ସେଇଠୁ ଚେନ୍ଟାକୁ ସେପାରେଟ୍ କରିଦେବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଏତେ ଦିନ ଯାକେ ଅପେକ୍ଷା କରିବା ପାଇଁ ପଡ଼ିବନି ଏବଂ ତା ଆଗରୁ ଆମେ କଣ୍ଟ୍ରୋଲ କରିପାରିବା।
ନିହାତି ଭାବରେ ଏଠି ଆମେ କହିପାରିବା ଯେ ଲୋକ ସଚେତନ ଅପେକ୍ଷା ପ୍ରଶାସନ ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକ ରହିଛି। ଖାଲି ଆମେ କହିବାନି ଯେ ମାନେ ଆପଣ ବାହାରକୁ ଯାଆନ୍ତୁନି, ତାଠୁ ସବୁଠୁ ବହୁ ଯାହାକି ଇମ୍ପୋର୍ଟାଣ୍ଟ ରହିଛି କି ମାସ୍କ, ସାନିଟାଇଜର ଆଉ ସାମାଜିକ ଦୂରତା, ଏହା ମଧ୍ୟ ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ଶେଷ ହୋଇଛି, ନ୍ୟୁଜ୍ ଟୁ ନାଇଟ୍କୁ ଏଠି ରଖୁଛୁ। ନମସ୍କାର।